ଜିଲ୍ଲା ଖଣିଜ ପ୍ରତିଷ୍ଠାନ ସୁନ୍ଦରଗଡ଼ ତଥା ଜିଲ୍ଲା ଶିକ୍ଷା ଅଧିକାରୀ ସୁନ୍ଦରଗଡ଼ଙ୍କ ତରଫରୁ ଆଜିର ଏଇ ଭାର୍ଚୁଆଲ ଷ୍ଟୁଡ଼ିଓକୁ ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଁ ସ୍ୱାଗତ ଜଣାଉଛି। ଘନଶ୍ୟାମ ବିଶ୍ୱାଳ, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ମାୟାବାହାଲର। ଆଚ୍ଛା ପିଲାମାନେ, ତୁମେ ପୂର୍ବ କ୍ଲାସରେ ସାଇନ୍ସ ପଢୁଥିଲ। ବର୍ତ୍ତମାନ ଆମେ ଭୂଗୋଳର ରିଭିଜନ କରିବା ଏବଂ ଭୂଗୋଳର ରିଭିଜନ କରିବା ପୂର୍ବରୁ ଆମେ ପ୍ରଥମେ ଜାଣିନେବା ଯେ ଆମର ଯେଉଁ ଏଇ ସମେଟିଭ 2 ଏକ୍ଜାମ ହେବ, କେଉଁ କେଉଁ ବିଷୟରେ ଆସିବ, କେଉଁ ବିଷୟରୁ କେତେ ପ୍ରତିଶତ ଆସିବ, ତାରି ବିଷୟରେ ପ୍ରଥମେ ଆଲୋଚନା କରିବା। ତାପରେ ଆମେ ଆମର ଯେଉଁ ଅଛି ବିଷୟ, ତାକୁ ଆମେ ତାର କ୍ୱେଶ୍ଚନ୍ ଆନ୍ସର ଏବଂ ସର୍ଟ ରିଭିଜନ କରିବା। ଓକେ, ଆସ ଆମେ ଦେଖିବା। ପ୍ରଥମେ ଦେଖ ପିଲାମାନେ, ଆମେ ଗୋଟେ ଜିନିଷ ଦେଖିବା ଯେ ଆମର ଯେଉଁ ଭୂଗୋଳ ଏବଂ ଅର୍ଥନୀତି ଯେଉଁ ସମେଟିଭ 2 ଆସିବ, ସମେଟିଭ 2ରେ ଟୋଟାଲ ଆମର କେତେ ମାର୍କର ଆସିବ। ପ୍ରଥମେ ଆମେ ଜାଣିବା ଯେ ଆମର ଯେଉଁ ସମେଟିଭ 2 80 ମାର୍କର ଆସିବ। 80 ମାର୍କରୁ ଆମର ଦୁଇ ପ୍ରକାରରେ ଆସିବ। ଗୋଟେ ହେଲା ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ ଏବଂ ଆମର ସବଜେକ୍ଟିଭ ଟାଇପ୍। ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନରେ 50ଟା କ୍ୱେଶ୍ଚନ୍ ଆସିବ, ସବଜେକ୍ଟିଭ 30ଟା କ୍ୱେଶ୍ଚନ୍ ଆସିବ। ଏଇଟା ଟୋଟାଲ SSC ଆମର ଇତିହାସ ଓ ରାଜନୀତି ବିଜ୍ଞାନ ଏବଂ ଭୂଗୋଳ ଅର୍ଥନୀତି ବିଷୟରୁ 80 ମାର୍କର ଆସିବ। ଆମେ ଯଦି ଭୂଗୋଳକୁ ଭାଗ କରିବା, 50ରୁ 25ଟା ଆସିବ ଆମର ଜୋଗ୍ରାଫି, 25 ମାର୍କର ମଲ୍ଟିପୁଲ ଚଏସ୍ ଆସିବ ଜୋଗ୍ରାଫିରୁ ଏବଂ ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସରୁ ଆସିବ 25 ମାର୍କ। ଏବଂ ଯଦି ଆମେ ସବଜେକ୍ଟିଭକୁ ଦେଖିବା, ୟାକୁ ବି 15 ମାର୍କ ଜୋଗ୍ରାଫିରୁ ଏବଂ 15 ମାର୍କ ଇତିହାସ ରାଜନୀତି ବିଜ୍ଞାନରୁ। ଏବଂ ଏଇ ଯୋଉ 15 ମାର୍କ ଆସିବ, 15 ମାର୍କ ଯୋଉ ଆସିବ, ତୁମେ ଏଇ 15 ମାର୍କକୁ ପୁଣି ଦି ଭାଗ କରିଦେବା। ଯୋଉ ତୁମେ ଫର୍ମେଟିଭ 1 ଏବଂ ଫର୍ମେଟିଭ 2ରେ ଯୋଉ ଚାରୋଟି ବିଷୟ ପଢିଥିଲ, ସେଥିରୁ ଆସିବ ଆମର 30%। ଫର୍ମେଟିଭ 1 ଏବଂ 2, ଫର୍ମେଟିଭ 1 ଏବଂ ଫର୍ମେଟିଭ 2ରୁ 30% କ୍ୱେଶ୍ଚନ ଆସିବ। ଏବଂ ଫର୍ମେଟିଭ 3, ଏବେ ବର୍ତ୍ତମାନ ଯୋଉ ଫର୍ମେଟିଭ 3 ଏବଂ ଫର୍ମେଟିଭ 4 ଦେଲ, ତାର 70% ଆସିବ। ଏଇଟା ଆମର ସବଜେକ୍ଟିଭରେ। ଏବଂ ଠିକ ସେମିତି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନରେ ବି ଠିକ ସେମିତି 30% ଏବଂ 70% କ୍ୱେଶ୍ଚନ ଆସିବ। ଏବଂ ଏଇ 70 ଏବଂ 30% କ୍ୱେଶ୍ଚନରୁ ଫର୍ମେଟିଭ 1 ଏବଂ 2ର 30% ଏବଂ ଫର୍ମେଟିଭ 3 ଏବଂ 4ର 30% ଆସିବ। ସେଇ ଅନୁସାରେ ତୁମେ ତୁମ ଆଗାମୀ ଏ ଯୋଉ ଆମର ଏପ୍ରିଲ ଲାଷ୍ଟରୁ ଯୋଉ ଏକ୍ଜାମ ଅଛି ସମେଟିଭ 2, ସେ ବିଷୟରେ ତୁମେ ପ୍ରିପାରେସନ କରିବ। ଦେଖ, ଆମ ଯୋଉ ଫର୍ମେଟିଭ 1 ଏବଂ 2ରେ ଆମେ କୋଉ କୋଉ ବିଷୟ ଭୂଗୋଳର ପଢିଥିଲେ ଯେ ଆମେ ପଢିଥିଲେ ସମ୍ବଳ, ଗୋଟେ ପଢିଥିଲେ ସମ୍ବଳ, ସମ୍ବଳର ପ୍ରକାର ଭେଦ ଏବଂ ତାର ବିକାଶ। ଏଇଟା ଥିଲା ପ୍ରଥମ ଚାପ୍ଟର। ଦ୍ୱିତୀୟରେ ସମ୍ବଳରେ ଥିଲା ଭୂ ସମ୍ବଳ, 3 ନମ୍ବର ଥିଲା ମୃତ୍ତିକା ସମ୍ବଳ ଏବଂ ଆଉ ଗୋଟେ ଥିଲା ଖଣିଜ ସମ୍ବଳ ଏବଂ ତୁମର ଥିଲା ଶକ୍ତି ସମ୍ବଳ। ଏଇଟା ଥିଲା ଭୂଗୋଳର। ଏବଂ ଅର୍ଥନୀତିର ଥିଲା ଅର୍ଥନୈତିକ ବିକାଶ। ଏଇ ଚାରୋଟିରୁ 30% ତୁମର ମଲ୍ଟିପୁଲ ଚଏସ୍ ଏବଂ ସବଜେକ୍ଟିଭରେ ଆସିବ। ଏବଂ ସବଜେକ୍ଟିଭରେ ତୁମେ ଜାଣିଛ, ଆମେ ଆଲୋଚନା କରିବା ନେକ୍ସଟ କ୍ଲାସକୁ ଯେ ସବଜେକ୍ଟିଭରେ ତୁମର ଆସିବ 4 + 2 + 2, 3 + 2 + 2। ଭୂଗୋଳରୁ ଆସିବ 4 ମାର୍କିଆ ଗୋଟେ କ୍ୱେଶ୍ଚେନ୍ ଉତ୍ତର ଲେଖିବା ପାଇଁ, 2 ମାର୍କିଆର 2ଟା, ଏବଂ ଅର୍ଥନୀତିରୁ 3 ମାର୍କିଆ ଗୋଟେ ଲଙ୍ଗ କ୍ୱେଶ୍ଚେନ୍ ଏବଂ 2 ମାର୍କିଆର 2ଟା। ଏଇଟା ସବଜେକ୍ଟିଭରେ ଆସିବ। ଏବଂ ମଲ୍ଟିପୁଲ ଚଏସ୍ ତ ତୁମେ ଦେଇଛ, ମଲ୍ଟିପୁଲ ଚଏସ୍ କ୍ୱେଶ୍ଚେନ୍ ସେଇ ଅନୁସାରେ ଆସିବ 30%। ତ ଆମର ଭୂ ସମ୍ବଳ, ସମ୍ବଳର ପ୍ରକାରଭେଦ, ସମ୍ବଳର ବିକାଶ, ଭୂ ସମ୍ବଳ, ମୃତ୍ତିକା ସମ୍ବଳ, ଖଣିଜ ସମ୍ବଳ, ଶକ୍ତି ସମ୍ବଳ ଓ ଅର୍ଥନୈତିକ ବିକାଶ, ଏହା ଭିତରୁ ଆମକୁ 30% ଆସିବ। ସେଥିପାଇଁ ଆମେ ଗୋଟେ କ୍ଲାସରେ ଏହାକୁ ରିଭିଜନ କରିଦେବା। ଓକେ, ଆସ ସମ୍ବଳ। ସମ୍ବଳ ଆମେ କାହାକୁ କହିଥାଉ? ଦେଖ, ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ଜୈବ, ଅଜୈବ ଏବଂ ଶକ୍ତି ଇତ୍ୟାଦି, ଯାହା ଆମର ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ସମ୍ବଳ କୁହାଯାଏ। ଏଇ ଗୋଟିଏ ରାଜ୍ୟ ସମ୍ବଳର ସଂଜ୍ଞା, ୟାକୁ ପ୍ରଥମେ ଆମେ ବୁଝିବାକୁ ଚେଷ୍ଟା କରିବା ଯେ ଯଦି ଏତିକି ବୁଝିଲେ ଆମେ ସମ୍ବଳ କଣ ଜାଣିଯିବା। ଦେଖ, ଆମ ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା, ସମ୍ବଳ କାହା ପାଇଁ ଦରକାର? ଯେ ଯାହା ଆମର ମନୁଷ୍ୟର ସାମାଜିକ ଏବଂ ବ୍ୟକ୍ତିଗତ ଆବଶ୍ୟକତାକୁ ପୂରଣ କରିପାରୁଥିବ ଏବଂ ଉପଯୋଗୀ ବ୍ୟବହାରରେ ଲାଗୁଥିବ, ତା ସହିତ ମୂଲ୍ୟବାନ ବିବେଚିତ ହେଉଥିବ, ମୂଲ୍ୟବାନ ବିବେଚିତ ହେଉଥିବ। ପରିବେଶ ବିଭିନ୍ନ ପଦାର୍ଥ, ଯାହା ଜୈବ, ଅଜୈବ, ଶକ୍ତି ସମ୍ବଳ, ଯାହା କିଛି ଖଣିଜ ଅଛି, ଯାହାକି ଦେଖ, ଯଦି ଆମେ କହିବା ଯେ ଯାହା କିଛି ଜୈବ, ଅଜୈବ ଏବଂ ଶକ୍ତି, କିନ୍ତୁ ତାର ତିନୋଟି ଥିବା କଥା। କ'ଣ ଯେ ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ। ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ କହିଲେ କ'ଣ? ଧରାଯାଉ ଗୋଟେ ପଦାର୍ଥ ଅଛି, ଯାହାକୁ ଆମେ ଯଦି ତାକୁ ସମ୍ବଳରେ ତିଆରି କରିବା, ସମ୍ବଳ ଭାବରେ ଆମେ ତାକୁ ଗ୍ରହଣ କରିବା, ସେ କୌଣସି ନା କୌଣସି ଟେକ୍ନୋଲୋଜି ସେଠି ବ୍ୟବହାର କରାଯାଇ ପାରୁଥିବା କଥା। ଯେମିତିକି ଆଜି ସୁନ୍ଦରଗଡ଼ରେ ଆମର କ'ଣ ଅଛି? କୋଇଲା ଅଛି। କୋଇଲା ଯୋଉ ଅଛି, କୋଇଲାକୁ ବାହାର କରିବା ପାଇଁ ଟେକ୍ନୋଲୋଜି ଦରକାର, ବିଭିନ୍ନ ଯନ୍ତ୍ରପାତି ଦରକାର, ଟ୍ରକ୍ ପରିବହନ ଦରକାର, ରାସ୍ତା ଦରକାର। ତ ସେଇଟା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ ହେଉଥିବା କଥା। ଯୋଉଠି ଯଦି ଆମର କୌଣସି ପରିବହନ ନାହିଁ, ଗାଡ଼ି ମଟର ଯାଇପାରୁନି ବା ଟେକ୍ନୋଲୋଜି ପହଞ୍ଚି ପାରୁନି, ସୁଗମ୍ୟ, ତାହେଲେ ଆମେ ତାକୁ ସମ୍ବଳ କହିବା ନାହିଁ। ଦ୍ୱିତୀୟରେ କ'ଣ ଦେଖିବା? ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ। ଯଦି ଆମେ ଗୋଟେ ଜିନିଷ ପଦାର୍ଥ ପାଉଛେ, କିନ୍ତୁ ତାହା ଯଦି ଆମକୁ ଲାଭାନ୍ୱିତ କରି ନ ପାରୁଛି, ସେଥିରୁ କିଛି ଲାଭ ନ ପାଉଛି। ଯେମିତିକି ଦେଖ, ଏଥିରୁ ଉଦାହରଣ ନେବା ଯେ ସମୁଦ୍ର, ଆମେ ଜାଣିଛେ ଯେ ଆମର ପୃଥିବୀରେ 70 ଭାଗ ହେଉଛି, 71 ଭାଗ ହେଉଛି ସମୁଦ୍ର ଜଳ ଏବଂ 29 ଭାଗ ହେଉଛି ସ୍ଥଳଭାଗ। ତ ସେଇ ସମୁଦ୍ର ଜଳରେ ବହୁ ପରିମାଣରେ ସୁନା ଅଛି। କିନ୍ତୁ ଯଦି ଆମେ ସେ ସମୁଦ୍ର ଜଳରୁ ସୁନା କାଢିବା, କାରଣ ମୂଲ୍ୟବାନ ଖଣିଜ ପଦାର୍ଥ ଅଟେ ସୁନା, ଯଦି ସୁନା କାଢିବାକୁ ଯିବା, ତାହେଲେ ଯେତିକି ଆମେ ସୁନା ପାଇବା ସମୁଦ୍ର ଜଳରୁ, ସେଥିରୁ ଅଧିକା ଖର୍ଚ୍ଚ ହେବ। ତ ସେଇଟା ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ହେଇପାରିବ ନାହିଁ। ତୃତୀୟରେ ସାଂସ୍କୃତିକ ଦୃଷ୍ଟିକୋଣରୁ ବି ଗ୍ରହଣଯୋଗ୍ୟ ହେଉଥିବା କଥା, ତାପରେ ଯେ ଆମେ ତାକୁ କହିବା ସମ୍ବଳ। ସାଂସ୍କୃତିକ ଦୃଷ୍ଟିକୋଣରୁ କ'ଣ? ଧରାଯାଉ ଗୋଟେ ମନ୍ଦିର ଅଛି, ମନ୍ଦିର ତଳେ ବହୁତ ପରିମାଣରେ ଖଣିଜ ପଦାର୍ଥ ଅଛି। କିନ୍ତୁ ଯେତେବେଳେ ଆମେ ତାକୁ ସେଇଟା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ ହେଇଥାଇପାରେ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ହେଇପାରେ, କିନ୍ତୁ ସାଂସ୍କୃତିକ ଦୃଷ୍ଟିକୋଣରୁ, ମାନେ ଯେହେତୁ ମନ୍ଦିର ଅଛି, କୌଣସି ନା କୌଣସି ଧର୍ମକୁ ବା ଜାତିକୁ ତାହା ମାନେ ବିରୋଧ ନ ହେବା କଥା, ତାହେଲେ ଯାଇ ଆମେ ତାକୁ ସମ୍ବଳ କହିବା। ଦ୍ୱିତୀୟରେ ଏବେ ଦେଖ ଯେ ସମ୍ବଳର କେତୋଟି ବିଶେଷତ୍ୱ ଅଛି ଏବଂ ମୁଖ୍ୟତଃ ସମ୍ବଳର ଚାରୋଟି ବିଶେଷତ୍ୱ ଅଛି। କଣ କଣ? ଉପଯୋଗିତା, କାର୍ଯ୍ୟଦକ୍ଷତା, ପରିବର୍ତ୍ତନଶୀଳତା ଏବଂ ସୁଲଭତା। ଏଇ ଚାରୋଟି ହେଉଛି ସମ୍ବଳର ବିଶେଷତ୍ୱ। ଯାହାର ଏଇ ଚାରୋଟି ଥିବ, ଉପଯୋଗ କୌଣସି ନା କୌଣସି ଆମର ଉପଯୋଗ ବ୍ୟବହାରରେ ଲାଗିପାରୁଥିବା କଥା, ତାର କାର୍ଯ୍ୟଦକ୍ଷତା ଥିବା କଥା। ଯେମିତିକି ଆଜି ମୋ ହାତରେ ଗୋଟେ ପେନ୍ ଅଛି, ଏହାର କିଛି ନା କିଛି କାର୍ଯ୍ୟ ଅଛି, ମୁଁ ଏଥିରେ ଲେଖିପାରୁଛି, ତ କାର୍ଯ୍ୟଦକ୍ଷତା, ଏହାକୁ ଆମେ ସମ୍ବଳ କହିପାରିବା। ସୁଲଭତା, ସୁଲଭତା ମାନେ ଠିକ ଭାବରେ ସେଟା ମିଳିପାରୁଥିବା କଥା ଏବଂ ପରିବର୍ତ୍ତନଶୀଳତା, ଯେମିତିକି ଆମେ ଆଜି ଗୋଟେ ଗଛକୁ ଆମେ ତାର ବିଭିନ୍ନ ଉପକରଣରେ, ଆସବାବପତ୍ରରେ ତାକୁ ବ୍ୟବହାର କରୁଛେ, ତ ପରିବର୍ତ୍ତନଶୀଳତା ଥିଲେ ଆମେ ତାକୁ ସମ୍ବଳ କହିବା। ଏବେ ଦେଖ, ସମ୍ବଳର ପ୍ରକାର ଭେଦ ତୁମେ ପଢିଛ ସମ୍ବଳକୁ ଏବଂ ସମ୍ବଳର ମୁଖ୍ୟ କଣ ଅଟେ? ମନୁଷ୍ୟ ସୃଷ୍ଟିକର୍ତ୍ତା ଅଟେ, ତାର ବ୍ୟବହାରକାରୀ ମଧ୍ୟ ମନୁଷ୍ୟ ଏବଂ ତାର କ୍ଷୟକାରୀ ମଧ୍ୟ ମନୁଷ୍ୟ। ତେଣୁ ମନୁଷ୍ୟକୁ ମଧ୍ୟ ମାନବ ସମ୍ବଳ କୁହାଯାଏ। ଏବଂ ସମ୍ବଳର ପ୍ରକାରଭେଦକୁ ଦେଖିଲେ ଆମେ ପ୍ରକୃତି ଅନୁସାରେ, ଉତ୍ପତ୍ତି ଅନୁସାରେ, ବ୍ୟବହାର ଅନୁସାରେ, ଭରଣ ଅନୁସାରେ, ପରିମାଣ ଅନୁସାରେ, ବଣ୍ଟନ ବା ବିତରଣ ଅନୁସାରେ, ବିକାଶ ସ୍ତର ଅନୁସାରେ, ମାଲିକାନା ଅନୁସାରେ, ଏଇ ଭାବରେ ଆମେ ତାକୁ ବିଭିନ୍ନ ପ୍ରକାର ବିଭାଗୀକରଣ କରିଛେ। ଆମେ ସର୍ଟଲି ତାକୁ ଯେତେ ଶୀଘ୍ର ପାରୁଛେ ତାକୁ ରିଭିଜନ କରିଦେବା ଯେ ପ୍ରକୃତି ଅନୁସାରେ ସମ୍ବଳକୁ କଣ? ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଏବଂ ମାନବ ସମ୍ବଳ, ଏ ତିନି ଭାଗରେ ବିଭକ୍ତ କରାଯାଇଛି। ବୁଝିବାରେ କିଛି ଅସୁବିଧା ନାହିଁ, ତମେ ପଢିଛ, ବାରମ୍ବାର ପଢୁଛ। ଉତ୍ପତ୍ତି ଅନୁସାରେ ଜୈବ ସମ୍ବଳ ଏବଂ ଅଜୈବ ସମ୍ବଳ। ଯାହା ଜୈବ କାହାକୁ କୁହାଯାଏ, ଅଜୈବ କାହାକୁ କୁହାଯାଏ, ତୁମେ ଭଲ ଭାବରେ ଜାଣିଛ। ଉତ୍ପତ୍ତି ଅନୁସାରେ ଆମେ ଦି ଭାଗରେ ବିଭକ୍ତ କରୁଛେ। ବ୍ୟବହାର ଅନୁସାରେ ଅସରନ୍ତି ବା ଅକ୍ଷୟ ସମ୍ବଳ। ଆମେ ଯୋଉ ବ୍ୟବହାର କରୁଛେ ସମ୍ବଳକୁ, କୋଉଟା ଅସରନ୍ତି ଏବଂ ଅକ୍ଷୟ, ମାନେ ଯେତେ ବ୍ୟବହାର କଲେ ମଧ୍ୟ ତାହା ପୂର୍ଣ୍ଣ ହେଇଯାଏ। ଯେମିତିକି ସୌର ଶକ୍ତି, ସୌର ଶକ୍ତିକୁ ଆମେ ବ୍ୟବହାର କରୁଛେ, ସକାଳେ ପୁଣି ସୌର ଶକ୍ତି ଆସିବ, ତ ସେଟା ହଉଛି ଅକ୍ଷୟ ବା ଅସରନ୍ତି ସମ୍ବଳ, କେବେ ସରେ ନାହିଁ ଯୋଉଟା। ଏବଂ ସରନ୍ତି ବା କ୍ଷୟଶୀଳ ସମ୍ବଳ, ଯେମିତିକି କୋଇଲା, କୋଇଲା ବ୍ୟବହାର କଲେ, ପେଟ୍ରୋଲିୟମ, ପେଟ୍ରୋଲକୁ ବ୍ୟବହାର କଲେ, ଆମେ ଗାଡ଼ିରେ ଆସିଛେ ଏତେ ଦୂର, ସୁନ୍ଦରଗଡ଼ ଆସିଛେ, ପେଟ୍ରୋଲ ସରିଗଲା, ସେଟା ହଉଛି ସରନ୍ତି ବା କ୍ଷୟଶୀଳ ସମ୍ବଳ। ଭରଣ ଅନୁସାରେ ନବୀକରଣ ଯୋଗ୍ୟ ଏବଂ ନବୀକରଣ ଅଯୋଗ୍ୟ ସମ୍ବଳ। ଆମେ ତାକୁ ନବୀକରଣ କରିପାରୁଛେ କେତେଟା ସମ୍ବଳକୁ, କେତେଟା ସମ୍ବଳକୁ ନବୀକରଣ କରିପାରୁନାହିଁ।
ଠିକ ସେମିତି ପରିମାଣ ଅନୁସାରେ ଅପୂରଣୀୟ ସମ୍ବଳ ଏବଂ ଅବିରାମ ବା ପୂରଣୀୟ ସମ୍ବଳ। ତାପରେ ଆମେ ଦେଖିବା ବଣ୍ଟନ ବିତରଣ ଅନୁସାରେ ବଣ୍ଟନ, ସ୍ଥାନୀୟ ସମ୍ବଳ ଏବଂ କଣ ଆମର ସର୍ବତ୍ର ସୁଲଭ ସମ୍ବଳ। ସର୍ବତ୍ର ସୁଲଭ, ସାରା ପୃଥିବୀ ପ୍ରତ୍ୟେକ ଜାଗାରେ ଯୋଉଟା, ଯେମିତିକି ମାଟି ହେଲା, ବାୟୁ ହେଲା, ଜଳ ହେଲା, ସର୍ବତ୍ର ସୁଲଭ। ସ୍ଥାନୀୟ ସମ୍ବଳ କୋଉଟା? କୋଇଲା, ଯେମିତିକି ଆମର ସୁନ୍ଦରଗଡ଼ର ବସୁନ୍ଧରାରେ ମିଳିଥାଏ, ଆମର ଲୁହା ପଥର ମିଳିଥାଏ ଆମର ସୁନ୍ଦରଗଡ଼ର କୋଇଡ଼ା ଅଞ୍ଚଳରେ, ତ ସେଟା ହଉଛି ସ୍ଥାନୀୟ ସମ୍ବଳ। ଏଠି ତ ଆମର ମିଳୁନି, ତ ସେଟା ହଉଛି ସ୍ଥାନୀୟ ସମ୍ବଳ କହିବା। ବିକାଶ ସ୍ତର ଅନୁସାରେ ଗଚ୍ଛିତ ସମ୍ବଳ, ମାନେ ସମ୍ବଳ ଭଣ୍ଡାର, ବିକଶିତ ସମ୍ବଳ ଏବଂ ସଂରକ୍ଷିତ ସମ୍ବଳ, ଏଇ ହିସାବରେ ଚାରି ଭାଗରେ ବିଭକ୍ତ କରାଯାଇଛି। ମାଲିକାନା ଅନୁସାରେ ବ୍ୟକ୍ତିଗତ ସମ୍ବଳ, ଯାହା ନିଜର, ଏ ପେନ୍ଟା ମୁଁ କିଣିଛି, ଏଇଟା ମୋର ନିଜର, ମୋର ପାଖରେ ବାଇକ୍ ଅଛି, ସେଟା ମୋର ବ୍ୟକ୍ତିଗତ ସମ୍ବଳ, ମୋର ଜମି, ମୋ ଘର, ସେଟା ହଉଛି ମୋର ବ୍ୟକ୍ତିଗତ ସମ୍ବଳ। ତାପରେ ଗୋଷ୍ଠୀଗତ ସମ୍ବଳ, ଯାହା ଗୋଷ୍ଠୀ ମଧ୍ୟରେ ଥାଏ, ଯେମିତିକି ଶ୍ମଶାନ ହେଲା, ଏଇଟା ବିଦ୍ୟାଳୟ ହେଲା, ଏଇଟା ଗୋଷ୍ଠୀଗତ ସମ୍ବଳ। ଜାତୀୟ ସମ୍ବଳ, ଗୋଟିଏ ଯେମିତିକି ଆମର ଭାରତର ଗୋଟିଏ ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଯାହା ଥିବ ତାକୁ ଜାତୀୟ ସମ୍ବଳ କୁହାଯାଏ। ଏବଂ ଆଉ ଗୋଟେ ଜିନିଷ ଯଦି ଆମେ ଜାଣିବା, ଜାତୀୟ ସମ୍ବଳ ଯାହାକି ତୁମେ ଜାଣିଥିବ ସମୁଦ୍ର ଉପକୂଳବର୍ତ୍ତୀ ଆମର ଭାରତ ତିନୋଟି ମାନେ ଆରବ ସାଗର, ଭାରତ ମହାସାଗର ଏବଂ ବଙ୍ଗୋପସାଗର, ତିନୋଟି ସାଗର ଉପକୂଳବର୍ତ୍ତୀ ଅଞ୍ଚଳ ଅଟେ। ସେ ସମୁଦ୍ର କୂଳ ଠାରୁ 12 ନଟିକାଲ ମାଇଲ ପର୍ଯ୍ୟନ୍ତ ଯୋଉ ଥାଏ ତାକୁ ଆମେ କହିଥାଉ ଜାତୀୟ, ସେ ଭିତରେ ଜାତୀୟ ସମ୍ବଳ ତାକୁ କୁହାଯାଏ। 12 ନଟିକାଲ ମାଇଲ ମାନେ କଣ? 12 ନଟିକାଲ ମାଇଲ, ଆମେ ଯଦି ରାସ୍ତାରେ ଯାଉଛେ ଆମେ କୋଉଥିରେ ହିସାବ କରିଥାଉ? କିଲୋମିଟରରେ, କିନ୍ତୁ ସମୁଦ୍ରରେ ତାକୁ ନଟିକାଲ ମାଇଲ ହିସାବରେ ଯାଇଥାଏ। ଗୋଟେ ଜାହାଜ ଯାଉଛି, ସେ କେତେ ନଟିକାଲ ମାଇଲ ଯାଉଛି, ତ 12 ନଟିକାଲ ମାଇଲ ମାନେ 22.2 କିଲୋମିଟର। ମନେ ରଖିଥିବ, ଏଇଟା ପ୍ରାୟ ପ୍ରଶ୍ନ ଆସେ। ଆନ୍ତର୍ଜାତୀୟ ସମ୍ବଳ, ସମୁଦ୍ର ଉପକୂଳ ଠାରୁ 12 ନଟିକାଲ ମାଇଲ ଜାତୀୟ ସମ୍ବଳ ଏବଂ ସମୁଦ୍ର ଉପକୂଳବର୍ତ୍ତୀ ଠାରୁ ଉପକୂଳ ଠାରୁ 200 ନଟିକାଲ ମାଇଲ, 200 ନଟିକାଲ ମାଇଲ ପରେ ଯାହା ରହିଲା ତାକୁ ଆମେ କହିଥାଉ ସେଟା ଆନ୍ତର୍ଜାତୀୟ ବା ୟୁଏନ ର ଯୋଉ ଆମର ସାରା ପୃଥିବୀର ଯୋଉ ଦେଶମାନେ ଅଛନ୍ତି, ସେମାନେ ୟୁନାଇଟେଡ ନେସନର ଜାତିସଂଘର ସଦସ୍ୟ, ତାରି ମାଲିକାନାରେ ଆସିଥାଏ, ସେଟା ହଉଛି ଆନ୍ତର୍ଜାତୀୟ ସମ୍ବଳ। 200 ନଟିକାଲ ମାଇଲ ପ୍ରଶ୍ନ ଆସେ କେତେ କିଲୋମିଟର? 370 କିଲୋମିଟର। ପରିମାଣ ଅନୁସାରେ ଅପୂରଣୀୟ ସମ୍ବଳ, ଅବିରାମ ସମ୍ବଳ, ଏଇଟା ଆମେ ଆଲୋଚନା କଲେ। ଏବେ ଦେଖିବା ଯୋଉ ଆମର ଦ୍ୱିତୀୟ ଚାପ୍ଟର ଆସୁଛି ଭୂସମ୍ବଳ। ଭୂସମ୍ବଳ କଣ? ଯେ ଆମର ଯୋଉ ପ୍ରଥମେ ଆମେ ଦେଖିବା ଆମର ଭାରତର ପ୍ରଥମେ ଅବସ୍ଥିତି ଜାଣିବା, ଯେ ଆମେ ଜାଣିଛେ, ନବମ ଶ୍ରେଣୀରେ ପଢିଛେ, ଆଗରୁ ବି ପଢିଛେ ଯେ ଆମର ଭାରତ କୋଉଠି ଅବସ୍ଥିତ। ଯେ ଆମର ଭାରତ ଅବସ୍ଥିତ ଅଛି ଏସିଆ ମହାଦେଶରେ, ଏସିଆ ମହାଦେଶର ଦକ୍ଷିଣାଂଶରେ, ଏସିଆ ମହାଦେଶର ଦକ୍ଷିଣାଂଶରେ ଭାରତ ଅବସ୍ଥିତ ପ୍ରଥମେ। ଦ୍ୱିତୀୟ ଜିନିଷ ଆମେ ଜାଣିବା ଆମର ଭାରତର କ୍ଷେତ୍ରଫଳ କେତେ। ଆମର ଭାରତର କ୍ଷେତ୍ରଫଳ ହେଉଛି 32 ଲକ୍ଷ, ଭାରତର କ୍ଷେତ୍ରଫଳ ହେଉଛି 32,87,000 ବର୍ଗ କିଲୋମିଟର, ବର୍ଗ କିଲୋମିଟର, ବା ତାକୁ ଯଦି ଆମେ ନିୟୁତରେ କରିବା 3.28 ନିୟୁତ ବର୍ଗ କିଲୋମିଟର। ଏଇଟା ହଉଛି ଆମର ଭାରତର କ୍ଷେତ୍ରଫଳ। ଭାରତର କ୍ଷେତ୍ରଫଳ ଯାହା ଆମେ ଯଦି ଦେଖିବା କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ଏଠି କଚ୍ଛ ଠାରୁ, ଗୁଜୁରାଟର କଚ୍ଛ ଠାରୁ ଆମର ଯଦି ଦେଖିବା ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ, ଏବଂ ଯୋଉ ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପ ଅଛି, ଏଇ ସମସ୍ତଙ୍କୁ ମିଶେଇକି ଆମର ଯୋଉ କ୍ଷେତ୍ରଫଳ ଅଛି ତାହା ହେଉଛି 32,87,000। ମନେ ରଖିଥିବ 3.28 ନିୟୁତ ବର୍ଗ କିଲୋମିଟର। ତାପରେ ଦ୍ୱିତୀୟ ଜିନିଷ ଆମେ ଜାଣିବା ଯେ ଆମର ଭାରତ କୋଉ ଅକ୍ଷାଂଶରେ ଅବସ୍ଥିତ। ଆମର ଭାରତ ଦେଖ ଅକ୍ଷାଂଶ କୋଉଟା, ଯୋଉଟା ପଶ୍ଚିମରୁ ପୂର୍ବକୁ ଯାଇଥାଏ ଏଇଟା ହଉଛି ଅକ୍ଷାଂଶ ରେଖା, ବୁଝିହେଲା? ଏବଂ ଯୋଉଟା ଉତ୍ତରରୁ ଦକ୍ଷିଣକୁ ଆସିଥାଏ ଏଇଟା ହଉଛି ଦ୍ରାଘିମା ରେଖା। ତ କୋଉ ଅକ୍ଷାଂଶରେ ଅବସ୍ଥିତ ଆମେ ଯଦି ଦେଖିବା ଏଇ ଅକ୍ଷାଂଶ, ଏଇଟା ହଉଛି ଆମର ଅକ୍ଷାଂଶ ରେଖା ଏଇ ଭିତରେ, ଏବଂ ଏଠୁ ଏଠିକି ଆମେ ଯଦି ଦେଖିବା ଏଇଟା ଦ୍ରାଘିମା ରେଖା ମଧ୍ୟରେ ଅବସ୍ଥିତ। ତ ଆମର କୋଉ ଗୋଲାର୍ଦ୍ଧରେ ପ୍ରଥମେ ଅଛି ଭାରତ ଜାଣିବା ଯେ ଆମର ଭାରତ ଅଛି ଏସିଆ ମହାଦେଶ କୋଉ ଗୋଲାର୍ଦ୍ଧରେ ଅଛି? ଏସିଆ ମହାଦେଶ ଅଛି ଆମର ଉତ୍ତର ଗୋଲାର୍ଦ୍ଧରେ, ବିଷୁବବୃତ୍ତ ଠାରୁ ଉତ୍ତରକୁ ଅଛି ଭାରତ ଏବଂ ଆମର ଏସିଆର ଦକ୍ଷିଣାଂଶରେ ଅବସ୍ଥିତ। ଦ୍ୱିତୀୟରେ ଆମେ ଯଦି ଦେଖିବା ଯେ କୋଉ ଅକ୍ଷାଂଶ, ଯୋଉ ଆମର ମୂଳ ଭୂଖଣ୍ଡ ରହୁଛି, ମୂଳ ଭୂଖଣ୍ଡ ଯୋଉଟା କି କନ୍ୟାକୁମାରୀ, ସେଠି ଅଛି 8 ଡିଗ୍ରୀ 4 ମିନିଟ, 8 ଡିଗ୍ରୀ 4 ମିନିଟ ଉତ୍ତର। ପ୍ରଶ୍ନ ଆସେ କୋଉ କୋଉ ଅକ୍ଷାଂଶ ମଧ୍ୟରେ ଭାରତ ଅବସ୍ଥିତ? 8 ଡିଗ୍ରୀ 4 ମିନିଟ ଉତ୍ତର ଅକ୍ଷାଂଶରୁ 37 ଡିଗ୍ରୀ 6 ମିନିଟ ଉତ୍ତର ଅକ୍ଷାଂଶ ମଧ୍ୟରେ, ଏଠି ମନେ ରଖିଥିବ ଉତ୍ତର ଅକ୍ଷାଂଶ, ବୁଝିହେଲା? ଏବଂ କୋଉ ଦ୍ରାଘିମା ରେଖା ମଧ୍ୟରେ ଆମର ଏଠି ଅଛି 68 ଡିଗ୍ରୀ 7 ମିନିଟ ପୂର୍ବ ଦ୍ରାଘିମା, ପୂର୍ବ ଦ୍ରାଘିମାରୁ ଆରମ୍ଭ ହେଇକି ଆମର ଯୋଉ ଏଠି ଅଛି 97 ଡିଗ୍ରୀ 25 ମିନିଟ ପୂର୍ବ ଦ୍ରାଘିମା ମଧ୍ୟରେ ଆମର ଭାରତ ଅବସ୍ଥିତ ରହିଛି। ଦ୍ୱିତୀୟ ପ୍ରଶ୍ନ ଆସେ, ଆମେ ଗୋଟିଏ ମିପ୍ରୁ ପାଖାପାଖି 20ରୁ 30ଟା ପ୍ରଶ୍ନର ଉତ୍ତର ପାଇପାରିବା। ଦେଖ, ଏଇଟା ରହିଲା ଦ୍ୱିତୀୟ ଜିନିଷ। ଆମେ ଯଦି ଦେଖିବା ଯୋଉ ଆମର ଭାରତର ମୂଳ ଭୂଖଣ୍ଡ ରହିଛି, ଏଇଟା ରହିଛି ସ୍ଥଳଭାଗ। ଗୁଜୁରାଟ ଠାରୁ ଆରମ୍ଭ କରିକି ସ୍ଥଳଭାଗର ସୀମାରେଖା କେତେ ଅଟେ? ସ୍ଥଳଭାଗର ସୀମାରେଖା ଅଛି 7500 କିଲୋମିଟର, 7500 କିଲୋମିଟର। ଏବଂ ଯଦି ଆମେ ଦେଖିବା ଏଠୁ ଆରବ ସାଗର, ଆରବ ସାଗରରୁ ଆରମ୍ଭ କରିକରି ଏଠି ଭାରତ ମହାସାଗର, ଏଠି ବଙ୍ଗୋପସାଗର ଏବଂ ଏଇ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଏସବୁକୁ ମିଶେଇଲେ ଆମକୁ ଆସେ 8194 କିଲୋମିଟର। ଏବଂ ମୂଳ ଭୂଖଣ୍ଡ କାହାକୁ କୁହାଯାଏ? ମୂଳ ଭୂଖଣ୍ଡ ହେଉଛି ଆମର ଯୋଉ ମୁଖ୍ୟ ଏଇଟା ରହିଛି, ଏହାକୁ ଆମେ କହିବା ମୂଳ ଭୂଖଣ୍ଡ। ଏଇଟା କେତେ? ଏଇଟା ହେଉଛି ମୂଳ ଭୂଖଣ୍ଡର ସୀମାରେଖା, ଉପକୂଳବର୍ତ୍ତୀ ସୀମାରେଖା 6100 କିଲୋମିଟର। ଏବଂ ଆମର ଯୋଉ ରହିଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଏଠି ଲାକ୍ଷାଦ୍ୱୀପ ଅଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଏଇଟା ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଏଠି ଅଛି ଲାକ୍ଷାଦ୍ୱୀପ। ଏହାର ମାନେ ସୀମା କେତେ? ଏହାର ସୀମା ହେଉଛି 2094 କିଲୋମିଟର। ଏହି ହିସାବରେ ଆମେ ଯଦି ଦେଖିବା, ଆମର ଭାରତ ଏତେ ଭିତରେ ଅବସ୍ଥିତ। ଦ୍ୱିତୀୟରେ ଆମେ ଆଉ ଗୋଟେ ପ୍ରଶ୍ନ ଆସେ ଯେ ଆମର ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନର ନାମ କଣ? ମୂଳ ଭୂଖଣ୍ଡ କୋଉଟା? ଏଇଟା ତାମିଲନାଡୁ, ତାମିଲନାଡୁର କନ୍ୟାକୁମାରୀ। କନ୍ୟାକୁମାରୀ ହଉଛି ଆମର ମୂଳ ଭୂଖଣ୍ଡର 8 ଡିଗ୍ରୀ 4 ମିନିଟ। କେତେ ଅକ୍ଷାଂଶ? 8 ଡିଗ୍ରୀ 4 ମିନିଟ। କିନ୍ତୁ ଆମେ ଯଦି ଦେଖିବା, ଯଦି ଆଣ୍ଡାମାନ ନିକୋବର ଏଠି ଅଛି, ଏଇଟା ତାର ଟିକେ ତଳେ ଅଛି, ଏହାର ଯଦି କେତେ ଅଛି, କେତେରେ ଅବସ୍ଥିତ? ଏଇଟା ଅଛି 6 ଡିଗ୍ରୀ 45 ମିନିଟ ଉତ୍ତର ଅକ୍ଷାଂଶରେ। ଏବଂ ଏହାର ନାଁ କଣ? ଏଇଟା ହଉଛି, ଯଦି ତୁମକୁ କହିଲା ଦକ୍ଷିଣତମ ସ୍ଥାନ କୋଉଟା ବା ଦକ୍ଷିଣତମ ସୀମା କୋଉଟା, ଯୋଉଟା କି ଆଣ୍ଡାମାନ ନିକୋବରରେ ଅଛି, ତାର ନାଁ ହଉଛି ଇନ୍ଦିରା ପଏଣ୍ଟ। ବୁଝିହେଲା? ଏ ଯଦି ତୁମକୁ ପଚାରିଲା ଯେ ଦକ୍ଷିଣତମ ସ୍ଥାନ କୋଉଟା, ଇନ୍ଦିରା ପଏଣ୍ଟ। ଯଦି ଆମର ମୂଳ ଭୂଖଣ୍ଡର ଦକ୍ଷିଣତମ କହିଲେ କନ୍ୟାକୁମାରୀ। ବୁଝିହେଲା? ଏବଂ ଆମର ଯଦି ଏଇଟା କଣ ଉତ୍ତର ସୀମା କୋଉଟା? ଏଇଟା ଅଛି ଆମର ଲଦାଖ। ଏଠି କଣ ଅଛି? ଲଦାଖ ଅଛି। ଏବେ କେନ୍ଦ୍ରଶାସିତ ଅଞ୍ଚଳ ହେଲା। ଲଦାଖର ଏଠି ଅଛି ଇନ୍ଦିରା ପଏଣ୍ଟ। ମନେ ରଖିବ, ଏଇଟା ହଉଛି ଇନ୍ଦିରା ପଏଣ୍ଟ, ଏଇଟା ହଉଛି ଇନ୍ଦିରା କଲ। ଇନ୍ଦିରା ପଏଣ୍ଟ, ଇନ୍ଦିରା କଲ। ବୁଝିହେଲା? ଆଗରୁ କୁହାଯାଇଥିଲା ଏକ ପିଗମେଲିୟନ। ବୁଝିଲା? ତୁମକୁ ପ୍ରଶ୍ନ ଆସେ, ଚାରିଟା ଅପସନ ଆସିବ, ୟାକୁ ଇନ୍ଦିରା ପଏଣ୍ଟ, ଏଇଟା ଇନ୍ଦିରା କଲ। ଆମର ପୂର୍ବ ସୀମା, ପୂର୍ବ ସୀମା ଏଇଟା, ପଶ୍ଚିମ ସୀମା ଏଇଟା। ପୂର୍ବ ସୀମା କୋଉଠି ଅଛି? ଅରୁଣାଚଳ ପ୍ରଦେଶ। ପ୍ରଥମେ ଯୋଉଠି ସୂର୍ଯ୍ୟ ଉଦୟ ହୁଅନ୍ତି, ପୂର୍ବ ସୀମା ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ତାର ନାଁ କଣ? ତାର ନାଁ ହଉଛି କିବିଥୁ। ମନେ ରଖିଥିବ, ଏଇଟା ହଉଛି 97 ଡିଗ୍ରୀ 25 ମିନିଟ ଯୋଉଠି ହୁଏ, ତାକୁ କୁହାଯାଏ କିବିଥୁ, ଅରୁଣାଚଳ ପ୍ରଦେଶ। ଏଠି କଣ ଗୁଜୁରାଟର ଏଠି ଦେଖ, ମନେ ରଖିଥା, ଗୁଜୁରାଟରେ ଏଇଟା ଯୋଉ 68 ଡିଗ୍ରୀ 7 ମିନିଟ ଏଠି ଗୁଜୁରାଟ ଅଛି, 68 ଡିଗ୍ରୀ 7 ମିନିଟ, ଏହାର ନାଁ ହଉଛି ଘୁଆର ମୋତି, ଘୁଆର ମୋତି। ଏଇ ଚାରିଟି ଭିତରୁ ନିଶ୍ଚୟ ଗୋଟେ କ୍ୱେଶ୍ଚନ ଆସେ। ବୁଝିହେଲା? ଇନ୍ଦିରା ପଏଣ୍ଟ, ଇନ୍ଦିରା କଲ, ଘୁଆର ମୋତି, କିବିଥୁ, ଏଇଟା ହେଲା କନ୍ୟାକୁମାରୀ। ବୁଝିହେଲା? ଆଉ ଗୋଟେ ପ୍ରଶ୍ନ ଆସିବ, ଯଦି ଆମର ଉତ୍ତରରୁ ଦକ୍ଷିଣ କେତେ କିଲୋମିଟର? ମୂଳ ଭୂଖଣ୍ଡର ଉତ୍ତରରୁ ଦକ୍ଷିଣ କେତେ କିଲୋମିଟର? ମନେ ରଖିବ, 1 2 3 4। ବୁଝିଲା? ମନେ ରହିଲା? କେତେ କିଲୋମିଟର? ଫୋରଟା ଲେଖିଦେବ, 1 2 3 4, 3214 କିଲୋମିଟର। ବୁଝିଲା? ପଶ୍ଚିମରୁ ପୂର୍ବ କେତେ? ପଶ୍ଚିମରୁ ପୂର୍ବ 2933 କିଲୋମିଟର। ଟିକେ ମନେ ରହିଲା? ଏଥିରୁ ପାଖାପାଖି ଆମେ ଜାଣିଗଲେ 20ଟା କ୍ୱେଶ୍ଚିନ୍ ଆସିବ। କ୍ଲିୟର ହେଇଗଲେ? ଏବେ ଆଗକୁ ଯିବା। ଏବେ ଦେଖ, ତୁମକୁ ଆଉ ଗୋଟେ ଜିନିଷ ମନେ ରଖିବ ଯେ ଆମର ଭାରତର ଯୋଉ 28ଟି ରାଜ୍ୟ ଅଛି, 28ଟି ରାଜ୍ୟ, ତୁମକୁ ପ୍ରଶ୍ନ ଆସେ, ଏମିତି ବ୍ଲାଙ୍କ ମ୍ୟାପ୍ ଥିବ। ଦେଖ, ଏମିତି ଟୋଟାଲି ଯେତେବେଳେ 3 ମାର୍କର ଆସେ ତୁମର ମଲ୍ଟିପୁଲ ଚଏସ୍ରେ ବ୍ଲାଙ୍କ ମ୍ୟାପ୍, ଏବଂ ତୁମକୁ କହିବ, ପ୍ରଶ୍ନ ଆସିପାରେ ଯେ ଏଠି ଗୋଟେ ପଏଣ୍ଟ ଦେଇଥିବ I ଚିହ୍ନିତ ଖଣିଜ ତୈଳ ବିଶୋଧନାଗାରଟି କୋଉ ରାଜ୍ୟରେ ଅବସ୍ଥିତ? ବୁଝିହେଲା? ତ ଏଇ ଆଇ ଚିହ୍ନିତକୁ କେମିତି ଜାଣିବା? ଦେଖ, ଆଇ ଚିହ୍ନିତ କୋଉଠି ହେଲା? ଏଠି। ଏଇଟା କୋଉ ରାଜ୍ୟ ମନେ ରଖିବାକୁ ପଡିବ। ବୁଝିହେଲା? ଏଠି ଅଛି କଣ? ଲ୍ୟାଣ୍ଡ ଅଫ ସେଭେନ ସିଷ୍ଟର, ଇଂଲିଶରେ ପଢିଛ, ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ନାଗାଲ୍ୟାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ସିକ୍କିମ। ବୁଝିହେଲା? ଆସୁଥିବା କଥା ଛୁଇଁଦେଲ। ଏଇଟା ଛୋଟଟା ଅଛି ସିକ୍କିମ। ଅରୁଣାଚଳ ପ୍ରଦେଶ, ତା ତଳକୁ କ'ଣ ଅଛି? ଆସାମ। ତା ତଲେ କ'ଣ ଅଛି? ମେଘାଳୟ, ନାଗାଲ୍ୟାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା। Land of seven sister, ସାତଟି ଭଉଣୀ, ଲିଟିଲ ବ୍ରଦର ହଉଛି ସିକ୍କିମ। ସିକ୍କିମକୁ ଲାଗିକରି ଏଇଟା ଯୋଉ ଅଛି, ଏଇଟା ହଉଛି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗକୁ ଲାଗିକରି ଅଛି ବିହାର, ବିହାରକୁ ଲାଗିକରି ଅଛି ଉତ୍ତରପ୍ରଦେଶ। ଖାଲି ଛୁଇଁ ଦେଲେ ଜଣା ପଡୁଥିବ ଏଇଟା ଉତ୍ତରପ୍ରଦେଶ। ବୁଝିହେଲା? ଉତ୍ତରପ୍ରଦେଶ ମିଡିଲରେ ଅଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶକୁ ଲାଗିକରି ଅଛି ଏଠି ଛତିଶଗଡ଼, ଏଠି ଅଛି ଆମର ଓଡ଼ିଶା, ଏଠି ଅଛି ଝାଡ଼ଖଣ୍ଡ। ଓଡ଼ିଶାର ତଳକୁ ଅଛି କ'ଣ? ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଏବେ ଭାଗ ହେଲା ତେଲେଙ୍ଗାନା। ଏଇଟା ହେଲା ତେଲେଙ୍ଗାନା, ଏଇଟା ତେଲେଙ୍ଗାନା, ଏଇଟା ଛତିଶଗଡ଼, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ତଳକୁ କ'ଣ ଅଛି? ତାମିଲନାଡୁ, କେରଳ, କର୍ଣ୍ଣାଟକ, ଛୋଟ ରାଜ୍ୟ ସବୁଠାରୁ ଗୋଆ। ବୁଝିହେଲା? ଗୋଆ ଉପରକୁ ଅଛି ମହାରାଷ୍ଟ୍ର, ଗୁଜରାଟ, ତାର ଉପରକୁ ଅଛି ସବୁଠାରୁ ବଡ ରାଜ୍ୟ କୋଉଟା? ରାଜସ୍ଥାନ। ରାଜସ୍ଥାନ ଉପରକୁ ଅଛି ପଞ୍ଜାବ, ହରିୟାଣା, ଉତ୍ତରାଖଣ୍ଡ। ବୁଝିହେଲା? ଏଟା ଅଛି ହିମାଚଳ ପ୍ରଦେଶ। ଦିଟା କେନ୍ଦ୍ରଶାସିତ ଅଞ୍ଚଳ ଏବେ ଆମର ଭାଗ ହେଲା। ଏଇଟା ହେଲା ଲଦାଖ, ତା ତଳକୁ ଅଛି ଜାମ୍ମୁ କାଶ୍ମୀର। ଆଗରୁ ଜାମ୍ମୁ କାଶ୍ମୀର ରାଜ୍ୟ ଥିଲା। ଲଦାଖ ଏବଂ ଜାମ୍ମୁ କାଶ୍ମୀର। ଆଠଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଏଠି ଅଛି ଆମର ହରିୟାଣା, ଏଇଟା ହଉଛି ଦିଲ୍ଲୀ। ଦିଲ୍ଲୀ କୋଉଠି ଅଛି ଦେଖ, ଏଠି ଯଦି ତୁମକୁ ଦେଲା ଆମର ରାଜଧାନୀ ଦିଲ୍ଲୀ। ତାର ତଳକୁ ଅଛି ଏଠି ଡାମନ ଡିଉ, ଦାଦରା ନଗର ହାଭେଲି। ଏଠି ଅଛି ପୁଡୁଚେରୀ। ଦେଖ, ତାମିଲନାଡୁ, ଏଠି ଅଛି ପୁଡୁଚେରୀ। ଏଇଟା ହେଲା ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଏଠି ଅଛି ଲାକ୍ଷାଦ୍ୱୀପ। ଆଠଟି କେନ୍ଦ୍ରଶାସିତ ଅଞ୍ଚଳ, 28ଟି ରାଜ୍ୟ। ମନେ ରହିବା କଥା। ତୁମକୁ ଯଦି ଦେଲା ଏଠି ଯଦି ଅପସନ ଦେଲା ସେକେଣ୍ଡ, ଏଠି କୋଉ ଆମର କୋଉ ଓଡ଼ିଶାର ମାନେ ଯଦି ଦେଲା କୋଉ ତାପଜ ବିଦ୍ୟୁତ କେନ୍ଦ୍ର ଅଛି, ତୁମକୁ ଏଇଟା ଦେଇଦେଇଥିବ। ଏଇଟା କୋଉଠି ଅଛି? ଓଡ଼ିଶାରେ। ତାଲଚେର ଅପସନ ଦେଇଥିବ ଯଦି, ତାଲଚେର କିମ୍ବା ବନହରପାଲି ଯୋଉ ଆମର ଝାରସୁଗୁଡ଼ା ଜିଲ୍ଲାରେ ଅଛି। ଏଇ ହିସାବରେ ତୁମର ପ୍ରଶ୍ନ ଆସିବ। ବ୍ଲାଙ୍କ ମ୍ୟାପ୍ ଥିବ, 3 ମାର୍କର। ନେକ୍ସଟ ଆଗକୁ ଯିବା। ଏବେ ଦେଖ, ଆମେ କିଛି ପ୍ରଶ୍ନ ଆଲୋଚନା କରିବା। ବୁଝିହେଲା? ଦେଖ, ଯଦି ଆସିଲା ପ୍ରକୃତି ପ୍ରାଦ୍ୟୋଗ ଅନୁଷ୍ଠାନ ଅନ୍ୟ କେଉଁଟି ସମ୍ବଳର ରୂପାନ୍ତରଣ ପ୍ରକ୍ରିୟାରେ ଉପାଦାନ ଭାବରେ କାର୍ଯ୍ୟ କରିଥାନ୍ତି, ପ୍ରଶ୍ନ ଯଦି ଆସିଲା, ଏଟା ମନୁଷ୍ୟ। ଓ ସର୍ଟଲି ଆମେ ଶୀଘ୍ର ଯିବା, ସମୟ କମ, ଅନେକ ଟପିକ ଅଛି। ତିନିଟି ବିଷୟକୁ ଆମେ ଗୋଟିଏ କ୍ଲାସରେ ନେବା। ଜଷ୍ଟ ରିଭିଜନ, ପ୍ରୋବାବିଲିଟି ପ୍ରାୟ କ୍ୱେଶ୍ଚନ ଆସେ। ବୁଝିହେଲା? ଏଟା ହଉଛି ମନୁଷ୍ୟ। 12 ନଟିକାଲ ମାଇଲ କେତେ କିଲୋମିଟର? ଏବେ ଆମେ ଆଲୋଚନା କରିଥିଲେ। 12 ନଟିକାଲ ମାଇଲ ମନେ ରଖିଥିବ, 12 22.2 କିଲୋମିଟର। ଭାରତ ମହାସାଗରର ଇଇଜେଡ ଅଞ୍ଚଳରୁ ଭାରତ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ ପାଇଁ ଅଧିକାର ପାଇଛି? ୟୁନାଇଟେଡ ନେସନ ଇଇଜେଡ ଅଞ୍ଚଳ କୋଉଟା? ଦେଖ, ଏଠି 12 ନଟିକାଲ ମାଇଲ, 12 ନଟିକାଲ ମାଇଲରୁ ଯୋଉ ଆମର ଉପକୂଳବର୍ତ୍ତୀରୁ 200 କିଲୋମିଟର, ସମୁଦ୍ର ଉପକୂଳରୁ 200 କିଲୋମିଟର ପର୍ଯ୍ୟନ୍ତ। ଏହା ପରେ ଯୋଉଟା ଅଛି ତାକୁ କୁହାଯାଏ ଇଇଜେଡ, ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍, ଅନନ୍ୟ ଆନ୍ତର୍ଜାତୀୟ ଅର୍ଥନୈତିକ କ୍ଷେତ୍ର ବା ଜୋନ୍ ତାକୁ କୁହାଯାଏ, ଯାହାକି ଆମର କାହାର ଅଣ୍ଡରରେ ଥାଏ? ୟୁଏନ୍ ଅଣ୍ଡରରେ। ତ ଏଠି ଯୋଉ ଆମର ଅଛି ଭାରତ ମହାସାଗର, ଭାରତ ମହାସାଗର 200 କିଲୋମିଟର ଗଲା ପରେ ଏଇ ଯୋଉ ଇଇଜେଡ ଅଞ୍ଚଳ ରହିଲା, ଏଠି କଣ ପାଇଛି ଭାରତ? ମାଙ୍ଗାନିଜ। କଣ? ମାଙ୍ଗାନିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି। ନେକ୍ସଟ, ଭାରତର ଦକ୍ଷିଣତମ ସ୍ଥାନ କହିଥିଲି, ଦକ୍ଷିଣତମ ସ୍ଥାନ ଇନ୍ଦିରା ପଏଣ୍ଟ, ଡାଇରେକ୍ଟ ଯୋଉ ଆମର ଅଛି ଏଇଠି 6 ଡିଗ୍ରୀ 4 5 ମିନିଟ, ଯୋଉ ଆଣ୍ଡାମାନ ନିକୋବରରେ ଅଛି। ଏଇଟା ହଉଛି ମୂଳ ଭୂଖଣ୍ଡ। ଯଦି କହିଲା, କହିବ କନ୍ୟାକୁମାରୀ। ବୁଝିହେଲା? କିନ୍ତୁ ଦକ୍ଷିଣତମ ସ୍ଥାନ ଇନ୍ଦିରା ପଏଣ୍ଟ। କେରଳ ରାଜ୍ୟର କୋଟାୟାମ ଆଲାପୁଜା ଜିଲ୍ଲାରେ ଦେଖାଯାଉଥିବା ପିଟ୍ ଓ ଜଳାଭୂମି ମୃତ୍ତିକା ସମ୍ବଳରେ ଏଇଟା ଅଛି। ତାକୁ କଣ କୁହାଯାଏ? ରୋଗୋଲିଥ। କଣ କୁହାଯାଏ? ରୋଗୋଲିଥ। ନେକ୍ସଟ ଯିବା। କୃଷ୍ଣ ମୃତ୍ତିକା କେଉଁ ଶିଲାରୁ ସୃଷ୍ଟି ହୋଇଥାଏ? ଦେଖ, ବାସାଲ୍ଟ ଶିଲା। କେଉଁ ମୃତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ? ବୃଷ୍ଟିଜଳ ପ୍ରକ୍ଷାଳନ ଲାଟେରାଇଟ୍ ମୃତ୍ତିକା। ଗଠନ ଦୃଷ୍ଟିରୁ ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଗଠନ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦି ଭାଗରେ। କଣ କଣ? ଗୋଟେ ହେଲା ଅବକ୍ଷିପ୍ତ, ଯୋଉଟା ଶିଲାରେଣୁରୁ ହେଇଥାଏ, ଆଉ ଗୋଟେ ହେଲା ପରିବାହିତ। ଜଳ ଦ୍ୱାରା, ହିମବାହ ଦ୍ୱାରା, ବାୟୁ ଦ୍ୱାରା ଯୋଉ ମୃତ୍ତିକା ଗଠନ ହେଇଥାଏ ତାକୁ ପରିବାହିତ ମୃତ୍ତିକା କହିଥାଉ। ତ ଗଠନ ଦୃଷ୍ଟିରୁ ଦି ପ୍ରକାର ଗଠନ ହେଇଥାଏ, ଅବକ୍ଷିପ୍ତ ଶିଳା ଏବଂ ପରିବାହିତ ମୃତ୍ତିକା ଏବଂ ଅବକ୍ଷିପ୍ତ ମୃତ୍ତିକା। ସୌର ଶକ୍ତି କେଉଁ ସମ୍ବଳର ଏକ ଉଦାହରଣ?
ଅସରନ୍ତି ବା ଅକ୍ଷୟ ସମ୍ବଳ। ନେକ୍ସଟ, ଭାରତର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଅଞ୍ଚଳରେ ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଥାଏ? ପ୍ରାୟ ପ୍ରଶ୍ନ ଆସେ। 25, 27, 21, 30, କୋଉଟା ହବ? 21 ଭାଗ। ସମ୍ବଳ ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ କଣ ହେବା ଆବଶ୍ୟକ? ଏବେ ଆମେ ଆଲୋଚନା କରିଥିଲେ, ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୀତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣ ଯୋଗ୍ୟ। ପ୍ରାକୃତିକ ପରିବେଶରେ କେଉଁ ପଦାର୍ଥକୁ ସମ୍ବଳ ରୂପେ ବିବେଚିତ କରାଯାଇ ନଥାଏ? କାହାକୁ ବ୍ୟବହୃତ ସମ୍ବଳ କୁହାଯାଏ? ଅବ୍ୟବହୃତ ବା ଅଜ୍ଞାତ ଯାହା ଅଛି ତାକୁ ଗଚ୍ଛିତ ସମ୍ବଳ, ବୁଝିଲା? ପରିତ୍ୟକ୍ତ କିଛି ସମ୍ବଳକୁ ଆମେ ପରିତ୍ୟକ୍ତ ଛାଡ଼ି ଦେଇଥାଉ। ସୀମିତ, ୟାକୁ ସମ୍ବଳ କହିଥାଉ। ଅବ୍ୟବହୃତ ବା ଅଜ୍ଞାତ, ଯାହା ଆଜି ପର୍ଯ୍ୟନ୍ତ ଅଜ୍ଞାତ ଅବସ୍ଥାରେ ଅଛି, ତାକୁ ଆମେ ଜାଣିବେ, ତାକୁ ଆମେ ସମ୍ବଳ ରୂପେ ବିବେଚନା କରିବା ନାହିଁ। ତ ଆନ୍ସର କଣ ହେବ? ଅବ୍ୟବହୃତ ବା ଅଜ୍ଞାତ। ଭାରତର ସମୁଦାୟ ଭୂଭାଗର ପ୍ରାୟ କେତେ ଶତକଡ଼ା ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଇଥାଏ? ଏଟା ହଉଛି 55 ଭାଗ। କେତେ? 55 ଭାଗ। ତରାଇ ମୃତ୍ତିକାରେ କେଉଁ ରାସାୟନିକ ପଦାର୍ଥର ରେଣୁ ଅଧିକ ପରିମାଣରେ ଥାଏ? ତରାଇ କାହାକୁ କୁହାଯାଏ? ଦେଖ, ମୃତ୍ତିକା ଯୋଉ ପୁରା ନୂତନ ପଟୁ ମୃତ୍ତିକାକୁ କଣ କୁହାଯାଏ? ଖାଦର। ପୁରାତନ ପଟୁ ମୃତ୍ତିକାକୁ ଭାଙ୍ଗର। ଯୋଉ ପଟୁ ମୃତ୍ତିକାରେ ଗୋଡି ମିଶିଥାଏ ତାକୁ କଙ୍କର କୁହାଯାଏ। ଏବଂ ଶିବାଲିକ ପର୍ବତମାଲା, ପର୍ବତ ହିମାଳୟର ଶିବାଲିକ ପାର୍ବତ୍ୟ ଦେଶରେ ଯୋଉଟା ମିଳିଥାଏ ତାକୁ କଣ କୁହାଯାଏ? ତାକୁ ତରାଇ କୁହାଯାଏ। ଏବଂ ତରାଇ ମୃତ୍ତିକାରେ କଣ ଥାଏ? ବୋରିକ ରାସାୟନିକ ପଦାର୍ଥ ଅଧିକା ପରିମାଣରେ ଥାଏ। ଯୋଉ ଆମର ରାଜସ୍ଥାନର ଯୋଉ ବାଲି ମିଶା ମରୁଭୂମିର ବାଲି ଆସିଥାଏ ଏବଂ ଯୋଉ ପରିବାହିତ ମୃତ୍ତିକା ହେଇଥାଏ ତାକୁ କଣ କୁହାଯାଏ? ଲୋଏସ୍। ବୁଝିଲା? ଏ ପ୍ରକାର ମୃତ୍ତିକାର ତୁମର ଆସିବ ବିଭିନ୍ନ ପ୍ରକାର ମୃତ୍ତିକା, ତାକୁ ମନେ ରଖିବ। ମୃତ୍ତିକା ଏକ କେଉଁ ପଦାର୍ଥ? ମୃତ୍ତିକା ଏକ ଯୌଗିକ ପଦାର୍ଥ, ଯୌଗିକ ପଦାର୍ଥ। ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ପୁନରୁଦ୍ଧାର କରାଯାଇପାରେ ନାହିଁ ସେଗୁଡ଼ିକୁ କେଉଁ ସମ୍ବଳ କୁହାଯାଏ? ଯୋଉଟା ପୁନରୁଦ୍ଧାର କରାଯାଇପାରେ ନାହିଁ ତାକୁ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। IUCN ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ କେତୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଇ ଆସୁଛି? କେତୋଟି? ବିଲୁପ୍ତ ଜାତି, କମ ଜଣାଥିବା ଜାତି, ବିପଦ ସଂକୁଳ ଜାତି, ଏ ପ୍ରକାର କେତେଟା ଅଛି? 5ଟି। ନିମ୍ନୋକ୍ତ କେଉଁ ସ୍ଥାନଟି ଭାରତର ପଶ୍ଚିମ ସୀମା ନିର୍ଦ୍ଧାରଣ କରୁଛି? ପଶ୍ଚିମ ସୀମା ଏବେ କହିଥିଲେ, ପୂର୍ବ ସୀମା ଅରୁଣାଚଳ ପ୍ରଦେଶରେ କିବିଥୁ ହେଲା, ଇନ୍ଦିରା ପଏଣ୍ଟ। ଦକ୍ଷିଣ ସୀମା ଦଫାଦାର, ଆମର ଏଇଟା ତାକୁ ଇନ୍ଦିରା କଲ କୁହାଯାଏ। ଉତ୍ତର ସୀମା, ତ ପଶ୍ଚିମ ସୀମା କୋଉଟା? ଯୋଉଟା କି ଗୁଜୁରାଟର କଚ୍ଛରେ ଅଛି, ଘୁଆର ମୋତି। କୃଷି ଅଲଭ୍ୟ ଭୂମିର ବ୍ୟବହାର କେଉଁ ରାଜ୍ୟରେ ସର୍ବାଧିକ ବ୍ୟବହାର ହୋଇଥାଏ? କୃଷି ଅଲଭ୍ୟ ଭୂମି କୋଉଠି? ପଶ୍ଚିମବଙ୍ଗରେ। କୋଉଠି? ପଶ୍ଚିମବଙ୍ଗରେ। 2 ସେଣ୍ଟିମିଟର ବହଳ ମୃତ୍ତିକା ସ୍ତର ଗଠନ ପାଇଁ ପ୍ରାୟ କେତେ ବର୍ଷ ଲାଗିଥାଏ? ଅପସନ ତୁମର ଆସିବ। 2 ସେଣ୍ଟିମିଟର ମୃତ୍ତିକା ଗଠନ ପାଇଁ ହଜାର ହଜାର ବର୍ଷ ଲାଗିଥାଏ, ହଜାର ହଜାର ବର୍ଷ ଲାଗିଥାଏ। ଭାରତର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଅଞ୍ଚଳରେ ଅରଣ୍ୟ ଭୂମି ରହିଛି? ଦେଖ, ଗୋଟେ ଠିକ ସନ୍ତୁଳନ ପାଇଁ ଆମର ଗୋଟେ ଦେଶରେ କେତେ ଭାଗ ଅରଣ୍ୟ ରହିବା କଥା? 33 ଭାଗ ଅରଣ୍ୟ ରହିବା କଥା, ଯୋଉଟା ଯୋଉ ଜାତୀୟ ଅରଣ୍ୟ ନୀତି ଅନୁସାରେ। କିନ୍ତୁ ଭାରତରେ କେତେ ଅଛି? 24.39 ଭାଗ। ରହିବା କଥା 33 ଭାଗ, କିନ୍ତୁ ଅଛି 24.39 ଭାଗ। କିନ୍ତୁ କେତୋଟି ରାଜ୍ୟରେ ଯେମିତିକି ଆମେ ଦେଖିବା ଲାକ୍ଷାଦ୍ୱୀପରେ ସବୁଠାରୁ ଅଧିକା ଅରଣ୍ୟ ଅଛି, ଅରୁଣାଚଳ ପ୍ରଦେଶରେ 80 ଭାଗରୁ ଅଧିକା ଅଛି, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅଧିକ ବହୁତ ଅରଣ୍ୟ ଅଛି, ତ୍ରିପୁରାରେ, ମେଘାଳୟରେ ଦେଖିବା ଏଠି ଅଧିକା ପରିମାଣରେ ଅରଣ୍ୟ ଅଛି, 80 ଭାଗ ପର୍ଯ୍ୟନ୍ତ, 90 ଭାଗ ପର୍ଯ୍ୟନ୍ତ ଅରଣ୍ୟ ଅଛି। କିନ୍ତୁ ଅନ୍ୟ ରାଜ୍ୟମାନେ ଯଦି ଦେଖିବା, ରାଜସ୍ଥାନ ହେଲା, ପଞ୍ଜାବ ହେଲା, ହରିୟାଣା ହେଲା, ଦିଲ୍ଲୀ, ଉତ୍ତରପ୍ରଦେଶ, ଏ ରାଜ୍ୟମାନଙ୍କରେ ଅରଣ୍ୟ ପରିମାଣ ବହୁତ କମ ଅଛି। ତେଣୁ ଆମର ଭାରତରେ କେତେ ଅଛି ଏବାରେ? 24.39%। ଲାଟେରାଇଟ୍ ମୃତ୍ତିକାରେ ଚୂନର ପରିମାଣ ଅଧିକ ଥିଲେ କଣ କୁହାଯାଏ? ଦେଖ, ଚୂନ ଅଧିକ ଥିବ, ହ୍ୱାଇଟ୍ କଲର ଦେଖାଯିବ, ତାକୁ କୁହାଯାଏ ଶ୍ୱେତ ଲାଟେରାଇଟ୍ ମୃତ୍ତିକା। କଣ? ଶ୍ୱେତ ଲାଟେରାଇଟ୍ ମୃତ୍ତିକା। ରାଜସ୍ଥାନର କେଉଁ ଜିଲ୍ଲାରେ ଇନ୍ଦିରା ଗାନ୍ଧୀ କେନାଲ ସାହାଯ୍ୟରେ ଜଳସେଚନ କରାଯାଇଥାଏ? ରାଜସ୍ଥାନ ମୁଖ୍ୟତଃ ମରୁଭୂମି ଅଞ୍ଚଳ, ଅଧିକା ସୂର୍ଯ୍ୟକିରଣ ପଡି, ଅଧିକା ସୂର୍ଯ୍ୟକିରଣ ମାନେ ଜମିଟା ଶୁଷ୍କ ଥାଏ, ତେଣୁ କୋଉଟା? ଗଙ୍ଗାନଗର। ମନେ ରଖିବ, ଇନ୍ଦିରା ଗାନ୍ଧୀ କେନାଲ ସାହାଯ୍ୟରେ ଗଙ୍ଗାନଗର ଜିଲ୍ଲାରେ ଜଳସେଚନ କରାଯାଇଥାଏ। କେଉଁ ମସିହାରେ ଜାତୀୟ ଅରଣ୍ୟ ନୀତି ପ୍ରଣୟନ ଆରମ୍ଭ ହୋଇଥିଲା? କେଉଁ ମସିହାରେ? 1952ରେ ଜାତୀୟ ଅରଣ୍ୟ ନୀତି ହେଇଥିଲା। ନେକ୍ସଟ ଯିବା, ଆରାବଳି ପର୍ବତ ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ କଣ କୁହାଯାଏ? ଆରାବଳି କୋଉଠି ଅଛି? ରାଜସ୍ଥାନ। ରାଜସ୍ଥାନରେ ଆରାବଳି ପର୍ବତମାଳା ଅଛି। ସେଠି କୋଉଟା ଦେଖାଯାଏ? ରୋଗୋଲିଥ। କୋଉଟା? ରୋଗୋଲିଥ। ରିଓ ଡି ଜେନେରିଓ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ରିଓ ଡି ଜେନେରିଓ ବୈଠକ 1992ରେ। ଭାରତ କେତେରୁ କେତେ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ? ଅକ୍ଷାଂଶ ଏବେ ଯୋଉ ଆମେ ଆଲୋଚନା କରିଥିଲେ, ଉତ୍ତର ଅକ୍ଷାଂଶରେ ଅଛି। କେତେ? 8 ଡିଗ୍ରୀ 4 ମିନିଟ ଉତ୍ତରରୁ 37 ଡିଗ୍ରୀ 6 ମିନିଟ। ମନେ ରଖିବ, 8 ଡିଗ୍ରୀ 4 ମିନିଟରୁ 37 ଡିଗ୍ରୀ 6 ମିନିଟ। ତୁମେ ମୋବାଇଲ ନମ୍ବର ହିସାବରେ ବି ମନେ ରଖିପାର, 84376 ନା ଅନ୍ୟ କୋଉଟା ସେମିତି ଠିକ ନଥିବ। ଏବଂ ଉତ୍ତର ଲେଖା ହେଇଥିବ। ପୂର୍ବ କଣ? ପୂର୍ବ ହଉଛି ଦ୍ରାଘିମା। ଭାରତ କୋଉଠି ଅବସ୍ଥିତ? ଉତ୍ତର ଅକ୍ଷାଂଶରେ ଏବଂ ପୂର୍ବ ଦ୍ରାଘିମାରେ। ଯେମିତି ଧର ଏଇଟା ହଉଛି ଯଦି ପୃଥିବୀ, ପୃଥିବୀର ଏଇଟା କଣ? ବିଷୁବବୃତ୍ତ। ଉପରକୁ ହଉଛି ଉତ୍ତର, ତଳକୁ ହଉଛି ଦକ୍ଷିଣ। ଏବଂ ଏଇଟା ଯଦି ଦେଖିବା, ଏଇଟା ହଉଛି ପୂର୍ବ, ଏ ହଉଛି ପଶ୍ଚିମ। ତ ଭାରତ କୋଉଠି ଅବସ୍ଥିତ ଅଛି? ଏଠି, ବୁଝିଲା? ଉତ୍ତର ଗୋଲାର୍ଦ୍ଧରେ ଏବଂ ପୂର୍ବ ଦ୍ରାଘିମାରେ, ବୁଝିଲା? ଆନ୍ତର୍ଜାତୀୟ ସ୍ତରରେ କୃଷ୍ଣ ମୃତ୍ତିକାକୁ କଣ କୁହାଯାଏ? ଆନ୍ତର୍ଜାତୀୟ ସ୍ତରରେ କଣ କୁହାଯାଏ? କ୍ରାନ୍ତୀୟ ଚେର୍ନୋଜେମ, କ୍ରାନ୍ତୀୟ ଚେର୍ନୋଜେମ, ବୁଝିଲା? ନେକ୍ସଟ ଦେଖିବା, ରାଜନୈତିକ ଅନୁଷ୍ଠାନ କେଉଁ ସମ୍ବଳର ଏକ ଉଦାହରଣ? ରାଜନୈତିକ ଅନୁଷ୍ଠାନ କୋଉଟା? ସାଂସ୍କୃତିକ ସମ୍ବଳ। ଆମେ ଯୋଉ ମାନବ ସମ୍ବଳ ତ ନୁହେଁ, ହେଲା, ବ୍ୟକ୍ତିଗତ ସମ୍ବଳ ନୁହେଁ, ଗୋଷ୍ଠୀଗତ ସମ୍ବଳ ବି ନୁହେଁ, ତ କଣ? ସାଂସ୍କୃତିକ ସମ୍ବଳ। ସର୍ବାଧିକ ମୃତ୍ତିକା କ୍ଷୟ ହେଉଥିବା ରାଜ୍ୟର ନାମ କଣ? କୋଉଠି ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ? ଦେଖ, ମୃତ୍ତିକା କ୍ଷୟ କୋଉ କୋଉ କାରଣ ଯୋଗୁଁ ହୋଇଥାଏ? ଯଦି ଲଙ୍ଗ କ୍ୱେଶ୍ଚନ ବି ଆସେ, ହିମବାହ ଦ୍ୱାରା, ନଦୀ ଦ୍ୱାରା ବା ଜଳ ଦ୍ୱାରା, ମରୁଭୂମି ଦ୍ୱାରା, ବାୟୁ ଦ୍ୱାରା। ତ ସବୁଠାରୁ ଅଧିକା ମୃତ୍ତିକା କ୍ଷୟ କୋଉଠି ହୋଇଥାଏ? ରାଜସ୍ଥାନରେ। ମରୁଭୂମି ଅଛି ଏବଂ ପବନ ବି ବହୁତ ଜୋରରେ ବହିଥାଏ, ତେଣୁ ରାଜସ୍ଥାନରେ ଅଧିକା ମୃତ୍ତିକା କ୍ଷୟ ହେଇଥାଏ। ପେଟ୍ରୋଲିୟମ କେଉଁ ସମ୍ବଳର ଏକ ଉଦାହରଣ? ପେଟ୍ରୋଲିୟମ ନବୀକରଣ ଅଯୋଗ୍ୟ। ପେଟ୍ରୋଲିୟମ ୱାନ୍ସ ଗଲା, ଧୂଆଁ ହେଲା, କାର୍ବନ ମୋନୋକ୍ସାଇଡ ହେଲା, ଚାଲିଲା, ବୁଝିଲା? ଭାରତରେ ମୋଟ ଭୂଭାଗର ଶତକଡ଼ା କେତେ ଭାଗ ହେଉଛି ସମତଳ ଭୂମି? ସମତଳ ଭୂମି କେତେ? ଦେଖ, ଏଇଟା ହଉଛି ଆମର ପାର୍ବତ୍ୟ ଭୂମି, ତା ତଳକୁ ଯୋଉଟା ଅଛି ତାକୁ କୁହାଯାଏ ମାଳଭୂମି। ଏଇଟା ହେଲା ସମତଳ ଭୂମି, ଏଇଟା ହେଲା ସମୁଦ୍ର। ତ ସମୁଦ୍ର ସହିତ ଯୋଉଟା ଟିକେ ସମାନ ଉଚ୍ଚରେ ଥାଏ ତାକୁ କୁହାଯାଏ ସମତଳ ଭୂମି। ସମତଳ ଭୂମି କେତେ ଅଛି? 43 ଭାଗ ଅଛି। ମାଳଭୂମି କେତେ ଅଛି? 27 ଭାଗ ଅଛି। ପାର୍ବତ୍ୟ ଭୂମି କେତେ ଅଛି? 30 ଭାଗ ଅଛି। ତ ପାର୍ବତ୍ୟ ଭୂମି ତିନିଟା କ୍ୱେଶ୍ଚନ ପାଇଗଲେ, ହେଲା। ପାର୍ବତ୍ୟ ଭୂମି 30 ଭାଗ, ଶତକଡ଼ା 30 ଭାଗ ଅଛି। ମାଳଭୂମି ଅଛି 27 ଭାଗ, ସମତଳ ଭୂମି ଅଛି 43 ଭାଗ। କୋଉ କୋଉଟା ପାର୍ବତ୍ୟ ଭୂମି ଅଛି? ପାର୍ବତ୍ୟ ଭୂମିରେ ଆମେ ଯଦି ଦେଖିବା, ହିମାଳୟ ପାର୍ବତ୍ୟ ମାନେ ପର୍ବତ ଶ୍ରେଣୀ, ବିନ୍ଧ୍ୟ ପର୍ବତ ଶ୍ରେଣୀ, ଆମର ହେଲା ଆରାବଲି ଯୋଉ ରାଜସ୍ଥାନରେ ଅଛି, ବିନ୍ଧ୍ୟ ଅଛି ମଧ୍ୟପ୍ରଦେଶରେ। ପ୍ରଶ୍ନ ଆସେ। କିନ୍ତୁ ଆମେ ଯଦି ଦେଖିବା ଯୋଉ ପୂର୍ବ ଘାଟ ଏବଂ ପଶ୍ଚିମ ଘାଟ ଉପକୂଳବର୍ତ୍ତୀ ଯୋଉ ପର୍ବତ ଶ୍ରେଣୀ ଅଛି, ସେଟାକୁ ଆମେ ଦେଖିବା 30 ଭାଗ ଅଛି। ସମତଳ ଭୂମି କୋଉଟା? ଗାଙ୍ଗେୟ ସମତଳ ଭୂମି, ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମି, ବୁଝିଲା? ମାଳଭୂମି, ଦାକ୍ଷିଣାତ୍ୟ ମାଳଭୂମି, ମାଲବା ମାଳଭୂମି, ରେୱା ମାଳଭୂମି ଅଛି। ସେଇ ସବୁକୁ ଟୋଟାଲ ଅଛି 27 ଭାଗ ମାଳଭୂମି, ସମତଳ ଭୂମି ଅଛି ସବୁଠାରୁ ଅଧିକା 43 ଭାଗ ଏବଂ ପାର୍ବତ୍ୟ ଭୂମି ଅଛି 30 ଭାଗ, ବୁଝିଲା? ତ ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ହେଉଛି ସମତଳ ଭୂମି? ଆନ୍ସର ହେବ 43 ଭାଗ। 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ପଡ଼ିଥିବା ଜମିକୁ କଣ କୁହାଯାଏ? 5 ବର୍ଷରୁ ଅଧିକା, କିନ୍ତୁ ସେଟା କୃଷି ହେଇପାରିବ, କୃଷି ଯୋଗ୍ୟ ଅବ୍ୟବହୃତ ଭୂମି, ବୁଝିଲା? ନେକ୍ସଟ କ୍ୱେଶ୍ଚନ, ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକୁ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କଣ କୁହାଯାଏ? ଏଇଟା ସମ୍ବଳ ସଂରକ୍ଷଣରେ ଅଛି। କିଏ ଯଦି ପ୍ରଶ୍ନର ଆନ୍ସର ଦେବାକୁ ଚାହୁଁଛ? କରମଡି ହାଇସ୍କୁଲ।
ଧାରଣୀୟ ବିକାଶ।
ଭେରି ଗୁଡ, ଧାରଣୀୟ ବିକାଶ ନା କାରଣ ସମ୍ବଳ। Very good, very good, sit down. ଧାରଣୀୟ ବିକାଶ। ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଉପକୃତ ହୋଇଥାଏ, ତାହାକୁ କେଉଁ ସମ୍ବଳ କୁହାଯାଏ?
ସାଂସ୍କୃତିକ ସମ୍ବଳ।
ପ୍ରାକୃତିକ ସମ୍ବଳ, ପ୍ରାକୃତିକ।
ପ୍ରାକୃତିକ ସମ୍ବଳ।
ଭେରି ଗୁଡ, ପ୍ରାକୃତିକ ସମ୍ବଳ। ଭୂପୃଷ୍ଠସ୍ଥ ଶିଳା ଉପର ପର୍ଯ୍ୟାୟ କ୍ରମିକ ହ୍ରାସ ବୃଦ୍ଧି, କରକା ଓ ହିମବାହର ପ୍ରଭାବ, ଉଦ୍ଭିଦ, ପ୍ରାଣୀ ଓ ମନୁଷ୍ୟମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ?
ଚୂର୍ଣ୍ଣୀଭବନ।
ଭେରି ଗୁଡ୍, ଚୂର୍ଣ୍ଣୀଭବନ ପ୍ରକ୍ରିୟା।
ଚୂର୍ଣ୍ଣୀଭବନ।
ଚଳନ୍ତି କୃଷି ବର୍ଷ ବା ତାଠାରୁ କମ ସମୟ ଧରି କୃଷି କାର୍ଯ୍ୟ କରାଯାଉନଥିବା ଭୂମିକୁ କ'ଣ କୁହାଯାଏ? ସ୍ଥାୟୀ ଗୋଚର, କୃଷି ଭୂମି, ଚଳନ୍ତି ପତିତ ଭୂମି, ପୁରୁଣା ପତିତ ଭୂମି।
ଚଳନ୍ତି ପତିତ ଭୂମି।
Very good.
ଚଳନ୍ତି ପତିତ ଭୂମି।
Very good. ଏବେ ଦେଖ, ଏ ପ୍ରକାର ମ୍ୟାପ୍ ଆସିବ, ତୁମକୁ କହିବ ଆଇ ଚିହ୍ନିତ ଅଂଶ କେଉଁ ଅଞ୍ଚଳକୁ ସୂଚାଉଛି? ଆଇ ଚିହ୍ନିତ ଉପକୂଳବର୍ତ୍ତୀ ସମତଳ ଭୂମି, ଗାଙ୍ଗେୟ ସମତଳ ଭୂମି, କଚ୍ଛ ଉପକୂଳ, ଆନ୍ଧ୍ର ଉପକୂଳ।
କଚ୍ଛ ଉପକୂଳ। କଚ୍ଛ ଉପକୂଳ।
ଭେରି ଗୁଡ୍, କଚ୍ଛ ଉପକୂଳ।
କଚ୍ଛ ଉପକୂଳ।
Thank you. ପ୍ରଦତ୍ତ ମାନଚିତ୍ରରେ I I ଚିହ୍ନିତ ପର୍ବତ ଶ୍ରେଣୀକୁ ସୂଚାଉଛି କେଉଁ କେଉଁ ପର୍ବତ ଶ୍ରେଣୀକୁ ସୂଚାଉଛି I I? ପଶ୍ଚିମ ଘାଟ ପର୍ବତମାଳା, ବିନ୍ଧ୍ୟ ପର୍ବତ, ହିମାଳୟ ପର୍ବତ ଶ୍ରେଣୀ, ଆରାବଳୀ ପର୍ବତ ଶ୍ରେଣୀ।
ଆରାବଳୀ ପର୍ବତ ଶ୍ରେଣୀ।
ଭେରି ଗୁଡ୍। ଏଠି ଅଛି ଆରାବଳୀ।
ଆରାବଳୀ ପର୍ବତ ଶ୍ରେଣୀ।
ଏଠି ଆରାବଳୀ ଅଛି। ଯଦି ଏଠି ଦେଖିଥାନ୍ତା ଏଇଟା ହଉଛି ବିନ୍ଧ୍ୟ, ଯଦି ଏଇପଟେ ଦେଖିଥାନ୍ତା ଏଇଟା ହଉଛି ହିମାଳୟ, ଏଠି ଦେଖିଥିଲେ ପଶ୍ଚିମ ଘାଟ, ଏଠି ଦେଖିଥିଲେ ପୂର୍ବ ଘାଟ ପର୍ବତ ଶ୍ରେଣୀ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ, I I I ଚିହ୍ନିତ ଅଂଶ କେଉଁ ଅଞ୍ଚଳକୁ ସୂଚାଉଛି?
ତରାଇ ଅଞ୍ଚଳ।
ତରାଇ, ଭେରି ଗୁଡ୍, ତରାଇ ଅଞ୍ଚଳ। କାରଣ କଣ ଯେ ଏଠି ଅଛି ଯୋଉ ଆମର ନୂତନ ଆମର ଯୋଉ ଶିବାଲିକ ପାର୍ବତ୍ୟାଞ୍ଚଳ, ହିମାଳୟର ଶିବାଲିକ ପାର୍ବତ୍ୟାଞ୍ଚଳ ଏଠି ଅବସ୍ଥିତ ଅଛି। ଏଠି ଯୋଉ ମୃତ୍ତିକା ଆସିଥାଏ ତାକୁ ତରାଇ ମୃତ୍ତିକା ବା ତରାଇ ଗୋଟେ କଣ କି ମୃତ୍ତିକା? ପଟୁ ମୃତ୍ତିକା। Very good. ଖଣିଜ ସମ୍ବଳର କିଛି ପ୍ରଶ୍ନ ଆମେ ଆଲୋଚନା କରିଦେବା ଯେ କେଉଁଟି କଠିନତମ ଖଣିଜ ପଦାର୍ଥ? ସୁନା, ରୂପା, ହୀରା, ଅଭ୍ର।
ହୀରା।
ଭେରି ଗୁଡ୍। ସବୁଠାରୁ କଠିନ ପଦାର୍ଥ ଖଣିଜ ପଦାର୍ଥ ହଉଛି ହୀରା।
ହୀରା।
ସବୁଠାରୁ କୋମଳ ଖଣିଜର ନାମ କଣ? ଟାଲ୍କ। ଟାଲ୍କ କୋଉଥିରେ ବ୍ୟବହାର ହେଇଥାଏ?
ଟାଲ୍କ।
ଆମେ ଯୋଉ ସକାଳୁ ପାଉଡର ଲଗାଇ ନା, ଟାଲକମ ପାଉଡର କୁହାଯାଏ, କାରଣ ସେଟା ସବୁଠାରୁ କୋମଳ, ସେଥିପାଇଁ ଆମେ ତାକୁ ପାଉଡରରେ ବ୍ୟବହାର କରିଥାଉ। ଆମେ ମୁହଁରେ ଯୋଉ ଲଗେଇଥାଉ ଟାଲକମ ପାଉଡର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧାତବ ଖଣିଜ ଅଟେ?
ମାଙ୍ଗାନିଜ।
ଅଧାତବ, ଦେଖ, ପ୍ଲାଟିନମ ଧାତବ, ଇଲେକ୍ଟ୍ରିକ କୋଉଥିରେ ଯାଏ?
ମାଙ୍ଗାନିଜ।
ମାଙ୍ଗାନିଜରେ ଇଲେକ୍ଟ୍ରିକ ଯାଏ। ଅଭ୍ର, ତମ୍ବା, ପ୍ଲାଟିନମ, ବକ୍ସାଇଟ। ଏଟା ଆନ୍ସର ହେବ ଅଭ୍ର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଲୌହ ମିଶ୍ରିତ ଖଣିଜ ଅଟେ? Manganese, very good. ଧାତବ ଯୁଗ ମଧ୍ୟରେ କେଉଁ ଯୁଗଟି ସର୍ବପ୍ରଥମ ଥିଲା?
ତାମ୍ର ଯୁଗ।
ଭେରି ଗୁଡ୍, ତାମ୍ର ଯୁଗ। ଚୂନପଥର କେତୋଟି ଖଣିଜରେ ତିଆରି ହୋଇଥାଏ?
ଏକ।
ଗୋଟିଏ ହେଲା, ଚୂନପଥର କେବଳ ଗୋଟିଏ ଖଣିଜରେ ତିଆରି ହୋଇଥାଏ।
ଗୋଟିଏ।
Very good. କେଉଁ ଖଣିଜ ଦାନ୍ତ ସଫା କରିବାରେ ସାହାଯ୍ୟ କରିଥାଏ? Fluorite, ilmenite, rutile, aluminium oxide.
Aluminium oxide.
Very good, aluminium oxide. Next question, Marble କେଉଁ ପ୍ରକାର ଶିଳା ଅଟେ?
Aluminium oxide.
ଆମେ ମାର୍ବଲ ପଥର ବ୍ୟବହାର କରୁଛେ। ଭେରି ଗୁଡ୍, ରୂପାନ୍ତରିତ ଶିଳା।
ରୂପାନ୍ତରିତ। ରୂପାନ୍ତରିତ।
Very good. କେଉଁ ଖଣି ଭାରତର ସବୁଠାରୁ ବଡ଼ ଲୁହାପଥର ଗଚ୍ଛିତ ଖଣି ଅଟେ? କୋଇଡ଼ା, ବରସୁଆ, ଗୁଆ, ଚିରିଆ।
ଚିରିଆ।
ଭେରି ଗୁଡ୍, ଚିରିଆ। ଚିରିଆ ଖଣି।
ଚିରିଆ ଖଣି।
ଭାରତର ସର୍ବାଧିକ ବକ୍ସାଇଟ ଉତ୍ପାଦନ କରୁଥିବା ରାଜ୍ୟ କଣ?
ଓଡ଼ିଶା।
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 Very good. କେଉଁ ମସିହାରେ ନୂତନ ଖଣିଜ ଆଇନ ପ୍ରବର୍ତ୍ତନ କରାଗଲା?
ଓଡ଼ିଶା।
2019, 2000, 2017, 2020। Very good.
2019।
ନିମ୍ନଲିଖିତ ମଧ୍ୟରୁ କେଉଁଟି ଟୁଥପେଷ୍ଟର ରଙ୍ଗ ଧବଳା କରିଥାଏ? Rutile, ilmenite, titanium, phosphate. Very good, titanium.
Titanium.
Next ଦେଖ, ଶକ୍ତି ସମ୍ବଳ କେଉଁଟି ପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ? ଜଳବିଦ୍ୟୁତ, ଜୈବ ବସ୍ତୁ, ସୂର୍ଯ୍ୟ କିରଣ, ଜୁଆର। ଦି ପ୍ରକାର ଖଣିଜ ସମ୍ବଳ ଅଛି, ପାରମ୍ପରିକ ଏବଂ ଅଣପାରମ୍ପରିକ। ତା ଭିତରୁ କୋଉଟା ପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ଅଟେ?
ଜଳ ବିଦ୍ୟୁତ।
Very good. ଆମେ ଜଳ ବିଦ୍ୟୁତକୁ ଆଗରୁ ବ୍ୟବହାର କରୁଛେ, ବୁଝିହେଲା?
ଜଳ ବିଦ୍ୟୁତ।
ଜୈବ ବସ୍ତୁ କାହିଁକି ନୁହଁ? ବର୍ତ୍ତମାନ ଜୈବ ବସ୍ତୁକୁ ଆମେ ଶକ୍ତି ସମ୍ବଳର ଉତ୍ସ ଭାବରେ ବ୍ୟବହାର କରୁଛେ, ସୂର୍ଯ୍ୟ କିରଣକୁ ବର୍ତ୍ତମାନ କରୁଛେ, ଜୁଆରକୁ ମଧ୍ୟ, ଜୁଆର ଭଟ୍ଟା ଯୋଉ ଆସେ ସେଥିରୁ ଆମେ ବିଦ୍ୟୁତ ଉତ୍ପାଦନ କରୁଛେ। ଏଇଟା ହଉଛି ଅଣପାରମ୍ପରିକ, କିନ୍ତୁ ଜଳ ବିଦ୍ୟୁତଟା ପାରମ୍ପରିକ, ବୁଝିହେଲା? କେଉଁଟି ଅଣପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ନୁହେଁ? ପରମାଣୁ, ସୌରଶକ୍ତି, ପବନ।
ପ୍ରାକୃତିକ ଗ୍ୟାସ।
ଉତ୍ସ ନୁହେଁ। ଭେରି ଗୁଡ୍, ପ୍ରାକୃତିକ।
ପ୍ରାକୃତିକ ଗ୍ୟାସ।
ଠିକ ଅଛି। କେଉଁଟି ନିକୃଷ୍ଟ ଧରଣର କୋଇଲା? Peat, anthracite, bituminous, lignite. Very good. Peat କୋଇଲା, ଯୋଉଠିକି 50%ରୁ କମ ଅଙ୍ଗାରକ ଥାଏ, ବୁଝିଲା? ପିଟ୍ ଲିଗ୍ନାଇଟରେ 60ରୁ 60%, ବୁଝିଲା? ଏଇଟା 50%ରୁ କମ। ବିଟୁମିନସରେ 60ରୁ 80% ଏବଂ ଏଇଟା 80ରୁ 90% ଅଙ୍ଗାରକ ଥାଏ ଆନ୍ଥ୍ରାସାଇଟ୍। ସବୁଠାରୁ ଉତ୍କୃଷ୍ଟ ହେଉଛି anthracite, peat, lignite, bituminous, anthracite. Okay, ଏହାର କ୍ୱେଶ୍ଚନ ଆନ୍ସର ବି ପାଇଗଲେ। 4 ନମ୍ବର, କେଉଁଠି ସର୍ବୋତ୍କୃଷ୍ଟ କୋଇଲା? ଆନ୍ଥ୍ରାସାଇଟ୍। ଏକ ନିମ୍ନମାନର ବାଦାମୀ ରଙ୍ଗର କୋଇଲା କାହାକୁ କୁହାଯାଏ? ପିଟ୍, ବିଟୁମିନସ୍, ଆନ୍ଥ୍ରାସାଇଟ୍, ଲିଗ୍ନାଇଟ୍, କୋଉଟା?
ଆନ୍ଥ୍ରାସାଇଟ୍।
ସେକେଣ୍ଡ, 4 number question answer anthracite. Next, ନିମ୍ନମାନର ବାଦାମୀ ରଙ୍ଗର କୋଇଲା?
ଆନ୍ଥ୍ରାସାଇଟ୍।
ଆନ୍ଥ୍ରାସାଇଟ୍ ହଉଛି ସବୁଠାରୁ ଉତ୍କୃଷ୍ଟ ମାନର, ବୁଝିଲା? ନିମ୍ନମାନର ବାଦାମୀ କୋଉଟା? ଲିଗ୍ନାଇଟ୍। ନେକ୍ସଟ କ୍ୱେଶ୍ଚନ, କେଉଁ ଧରଣର କୋଇଲାରେ 60ରୁ 80 ଭାଗ ଅଙ୍ଗାରକ ଥାଏ?
ବିଟୁମିନ୍ସ।
ବିଟୁମିନସ୍।
ବିଟୁମିନସ୍।
ଗଣ୍ଡୱାନା ଯୁଗର କୋଇଲା କେଉଁ କ୍ଷେତ୍ରରେ ଅଧିକ ବ୍ୟବହୃତ ହୁଏ? Government Girls High School, very good. ଧାତୁ ନିଷ୍କାସନ।
ଧାତୁ ନିଷ୍କାସନ।
Very good, very good. କାହାକୁ ଜୀବାଶ୍ମ ଇନ୍ଧନ କୁହାଯାଏ? ୟୁରାନିୟମ, କୋଇଲା, ଜଳବିଦ୍ୟୁତ, ଥୋରିୟମ।
କୋଇଲା।
କୋଇଲା ହଉଛି ଜୀବାଶ୍ମ ଇନ୍ଧନ, ବୁଝିଲା?
କୋଇଲା।
କୃଷ୍ଣ ହୀରକ ମଧ୍ୟ କାହାକୁ କୁହାଯାଏ? କୋଇଲା। ଟର୍ସିଆରୀ ଯୁଗର କୋଇଲା କେତେ ବର୍ଷର ପୁରୁଣା? ଟର୍ସିଆରୀ ଯୁଗର କୋଇଲା କେତେ ବର୍ଷର ପୁରୁଣା?
50 ନିୟୁତ।
Very good. Tertiary ଯୁଗ 50 ନିୟୁତ, ଭେରି ଗୁଡ।
50 ନିୟୁତ।
ଏବେ ଦେଖ, ଏ ପ୍ରକାର କ୍ୱେଶ୍ଚନ ଆସିବ। ଆଣବିକ ଶକ୍ତି କେନ୍ଦ୍ର ତୁମକୁ ଦେଇଥିବ ଆଇ ଚିହ୍ନିତ, ଏଇଟା ଆଇ ଚିହ୍ନିତ କେଉଁ ରାଜ୍ୟରେ? ଏଇଟା ହେଉଛି ରାୱଲ ଭଟ୍ଟ। ରାୱଲ ଭଟ୍ଟ ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଆନ୍ସର କୁହ ଯେ ଏଇଟା ହେଉଛି ରାୱଲ ଭଟ୍ଟ, ଏଇ ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ରାଜସ୍ଥାନ। ବୁଝିଲା? କୋଉ ରାଜ୍ୟ? ରାଜସ୍ଥାନ। I I ଚିହ୍ନିତ ଜୈତାପୁର ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? Basudev Nodal High School, Arunachal Pradesh, Assam. ଧ୍ୟାନ ଦିଅ, ବୁଝିଲା? ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ସିକ୍କିମ। ବୁଝିଲା? ଏଠି ଅଛି ସିକ୍କିମ। ଆମର ଯୋଉ ଭାରତର ପଡୋଶୀ ରାଷ୍ଟ୍ର କୋଉଟା ଏଠି ଅଛି? ଏଠି ଅଛି ପାକିସ୍ତାନ। ପାକିସ୍ତାନକୁ ଲାଗିକରି ଅଛି ରାଜସ୍ଥାନ। ପାକିସ୍ତାନ ଲାଗିକରି ଅଛି ରାଜସ୍ଥାନ, ସବୁଠାରୁ ବଡ ରାଜ୍ୟ ଆମର ଭାରତର। ପାକିସ୍ତାନ ଏଠି ଅଛି 106 କିଲୋମିଟର ଗୋଟେ ବର୍ଡର ଅଛି ଆଫଗାନିସ୍ତାନ। ବୁଝିଲା? ତୁମକୁ ଯଦି ପଚରାଯିବ ଯେ ପଶ୍ଚିମରେ କୋଉ ରାଜ୍ୟ, କୋଉ ଦେଶ ଅଛି, ଏଠି ଅଛି ପାକିସ୍ତାନ, ଆରବ ସାଗର। ଏଠି ଅଛି ପଶ୍ଚିମ, ଉତ୍ତର ପଶ୍ଚିମରେ ଏଟା ଅଛି ଆଫଗାନିସ୍ତାନ। ବୁଝିଲା? ଏଠି ଅଛି ଆମର ଚୀନ। ଚୀନକୁ ଲାଗିକରି ଅଛି ଆମର ଏଠି ନେପାଳ, ଭୁଟାନ। ଏଠି ଅଛି ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା। ବୁଝିଲା? ଏଇଟା ହଉଛି ଆମର ପଡୋଶୀ ଦେଶ। ଏବଂ ଆମେ ଯଦି ରାଜ୍ୟମାନଙ୍କୁ ମନେ ରଖିବ, ଅରୁଣାଚଳ ପ୍ରଦେଶ 1, ଆସାମ 3, ମେଘାଳୟ 4, ନାଗାଲାଣ୍ଡ 5, ମିଜୋରାମ 6, ମଣିପୁର 6, ମିଜୋରାମ 7, ତ୍ରିପୁରା 8 ହଉଛି ସିକ୍କିମ। 9ରେ ଯିବ ଆମର ପଶ୍ଚିମବଙ୍ଗ, 10ରେ ବିହାର, 11ରେ ଉତ୍ତରପ୍ରଦେଶ, 12ରେ ଝାଡ଼ଖଣ୍ଡ, 13ରେ ଛତିଶଗଡ଼, 14ରେ ଆମର ଓଡ଼ିଶା, 15ରେ ଆନ୍ଧ୍ରପ୍ରଦେଶ, 16ରେ ତେଲେଙ୍ଗାନା, 17ରେ ଏଠି ଅଛି ତାମିଲନାଡୁ, 18ରେ କେରଳ, 19ରେ ମହାରାଷ୍ଟ୍ର, 20ରେ ଗୋଆ, 21ରେ ଆମେ ଏଠି ଯିବା ମହାରାଷ୍ଟ୍ର, 22ରେ ଯିବା ଆମେ ଗୁଜୁରାଟ, 23ରେ ଏଠି ରାଜସ୍ଥାନ, 24ରେ ଏଠି ଅଛି ଆମର ହରିୟାଣା, 25ରେ ପଞ୍ଜାବ, 26ରେ ଆମର ଆସୁଛି ଆମର ହିମାଚଳ ପ୍ରଦେଶ, 27ରେ ଅଛି ଉତ୍ତରାଖଣ୍ଡ ଏବଂ 28 ଅଛି ମଧ୍ୟରେ ଅଛି ମଧ୍ୟପ୍ରଦେଶ। 28ଟି ରାଜ୍ୟ ପୁରା ମନେ ରଖ। ଏଥିରୁ 3 ମାର୍କ କ୍ୱେଶ୍ଚନ ଆସେ। ଆମର ଯୋଉ 1 ନମ୍ବର ଅଛି ମାନେ କେନ୍ଦ୍ର ଶାସିତ ଅଞ୍ଚଳ, ଏଟା ଅଛି ଆମର ଲଦାଖ। 2 ନମ୍ବରରେ ଅଛି ଆମର ଏଠି 2 କେନ୍ଦ୍ର ଶାସିତ ଅଞ୍ଚଳ, ଏଟା ଅଛି ଲଦାଖ। ଲଦାଖ 1 ନମ୍ବର। 2 ନମ୍ବର ହଉଛି ଆମର ଜାମ୍ମୁ କାଶ୍ମୀର। 3 ନମ୍ବର ଏଠି ଅଛି ହରିୟାଣା ଆମର ଚଣ୍ଡିଗଡ଼। 4 ନମ୍ବରରେ ଅଛି ଆମର ଦିଲ୍ଲୀ। 5 ନମ୍ବର ଏଠି ଅଛି ଆମର ଦାଦ୍ରା ନଗର ହଭେଲି। ଏଠି ବି ଅଛି ଦାଦ୍ରା ଏବଂ ଡାମନ ଡିଉ ଏବଂ ଦାଦ୍ରା ନଗର ହଭେଲି। ଏଟା ହେଲା କେତେ ନମ୍ବର? 5 ନମ୍ବର। 6 ନମ୍ବର ଅଛି ଲାକ୍ଷାଦ୍ୱୀପ। 7 ନମ୍ବର ଅଛି ଏଠି ଆମର ପୁଡୁଚେରୀ। 8 ନମ୍ବର ଅଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ମନେ ରଖିବ, ତା ରାଜଧାନୀ ମନେ ରଖିବ। ଏଇ ଭିତରୁ ପ୍ରାୟ ପ୍ରଶ୍ନ ଆସେ math. Okay, thank you.